ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆଉ ଗୋଟେ ସେଟ୍ ଆମେ ଡିସ୍କସନ କରିବା, ଯୋଉ ସିରିଜ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି, new super GK series. Believe କରନ୍ତୁ, ସବୁଗୁଡ଼ା ଟପ୍ ସିଲେକ୍ଟେଡ କ୍ୱେଶ୍ଚେନ୍। କାରଣ ମୁଁ ନିଜେ ବାଛୁଛି କ୍ୱେଶ୍ଚେନ୍କୁ, ଯୋଉ କ୍ୱେଶ୍ଚେନ୍ ମତେ ଲିଟରାଲି ଭଲ ଲାଗୁଛି। ମତେ ଭଲ ଲାଗିବ ମାନେ କ'ଣ, ବହୁତ ସାରା ଏକ୍ଜାମରେ ବାରମ୍ବାର ରିପିଟେଡଲି ପଡୁଛି, ସେଇ କ୍ୱେଶ୍ଚେନ୍କୁ ମୁଁ ଆପଣଙ୍କ ପାଇଁ ପିକ୍ କରୁଛି ଆଉ ସବୁ ନୂଆ କ୍ୱେଶ୍ଚେନ୍। ତ ଚାଲନ୍ତୁ, ଏ ସେଟ୍କୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଦେଖି ମଜା ଆସିଯିବ ସେଟ୍ରେ। ମୁଁ ପୁରା 360 ଡିଗ୍ରୀ ପ୍ରତି କ୍ୱେଶ୍ଚନକୁ କଭର କରିବି। ପ୍ରଥମେ ଆଗେ ଆନ୍ସର କହିଦେବି, ତାପରେ ଯୋଉମାନଙ୍କୁ ଏକ୍ସପ୍ଲେନେସନ ଦରକାର ନାହିଁ, ଆପଣମାନେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ବଢିବେ। ବହୁତ ସାରା କ୍ୱେଶ୍ଚନ ଭିତରେ ବି ଆପଣଙ୍କ ସହିତ ଆଲୋଚନା କରିବି। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସେ ଏଏସ୍ଓ ଦିଅନ୍ତୁ କି ପିଓ କି ଜେଟି କି ଜେଏ କି ପୋଲିସ ଏସ୍ଆଇ କି କନେଷ୍ଟବଳ, ଯୋଉ ବି ଏକ୍ଜାମ ହଉଛି, OSSC, SSC, OPSC ର, ଏସବୁ ଏକଦମ ରେଲିଭେଣ୍ଟ କ୍ୱେଶ୍ଚନ। କ୍ଲିୟର? ତ ଚାଲନ୍ତୁ ଆଲୋଚନା କରିବା, ଆଉ ଜମା ବି ଟାଇମ୍ ଲସ୍ କରିବାନି। ଆଉ ଯଦି ଚାହୁଁଥିବେ ୟାର ପିଡିଏଫ୍ ପ୍ଲସ୍ ଚାହୁଁଥିବେ ମୋଠୁ ଡାଇରେକ୍ଟ କ୍ଲାସ୍ କରିବା ପାଇଁ, ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି କେମିତି କ'ଣ ମୋଠୁ ଡାଇରେକ୍ଟ କ୍ଲାସ୍ କରିବେ, କେମିତି ୟାର ସବୁ ଜିନିଷର ଯେତେ କ୍ଲାସ୍ କରୁ ତାର ସବୁ ପିଡିଏଫ୍ ପାଇବେ। ସବୁଠୁ ବଡ଼ କଥା ହେଉଛି ଟେଷ୍ଟ। ବିନା ଟେଷ୍ଟର କାମ ଚଳିବ ନାହିଁ। ମୁଁ ନିଜେ କ୍ୱେଶ୍ଚନରେ ସବୁ ଟେଷ୍ଟ ବି କ୍ରିଏଟ୍ କରିଦେଉଛି, ଏକ୍ସପ୍ଲାନେସନ ବାଲା ଟେଷ୍ଟ, ୱିଦାଉଟ୍ ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି। ତେଣୁ ସେ ଟେଷ୍ଟକୁ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। କ୍ଲିୟର? ମୁଁ ସେ କଥା ଏକଦମ ଲାଷ୍ଟକୁ କହିବି, ଆପଣମାନେ ମୋ ସହିତ କେମିତି ଡାଇରେକ୍ଟ ଯୋଡ଼ି ହେଇପାରିବେ। ହେଲା ତ? ଏବେ କ୍ୱେଶ୍ଚନ ଉପରକୁ ଯିବା। ଯଦି ଲାଗୁଛି ସବୁ ଜାଣିଛନ୍ତି, ମତେ ଲାଷ୍ଟକୁ କହିବେ କେତେଟା ଠିକ କଲେ ସେଟ୍ରେ। ହେଲା, ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which cultural institution in India was established by Jonathan Duncan? ଶୁଣନ୍ତୁ, ଶୁଣିକି ଲାଗୁଥିବ ଏଇ ଜୋନାଥନ ଡୁକାନ କିଏ କି, କଣ କି, ଗୋଟେ ବସ୍ତୁ ଭଳିଆ ଲାଗୁନି କି? ନା, ଇଏ ଆକ୍ଚୁଆଲି ଜଣେ ହଉଛନ୍ତି ଗଭର୍ଣ୍ଣର। ତେଣୁ ମନେ ରଖିଥିବେ, ଜୋନାଥନ ହଉଛନ୍ତି ଗଭର୍ଣ୍ଣର। ଇଏ ପଢି ସାରିଥିବା କ୍ୱେଶ୍ଚନ, ତେଣୁ ମନେ ଦେଇକି ଶୁଣୁଥିବେ। ଗଭର୍ଣ୍ଣର ଅଫ ବମ୍ବେ। ଇଏ ବମ୍ବେରେ ଗଭର୍ଣ୍ଣର ଥିଲେ। ତେଣୁ ଆମ ଇଣ୍ଡିଆନ ଗଭର୍ଣ୍ଣର ଇଏ, ମାନେ ଆମ ଇଣ୍ଡିଆରେ ହିଁ ଗଭର୍ଣ୍ଣର ଥିଲେ ବମ୍ବେ ଠାରେ। ବୁଝିଲେ? କେବେରୁ କେବେ ଇଏ ଗଭର୍ଣ୍ଣର ପଦରେ ଥିଲେ ନା 1795ରୁ 1811 ମସିହା ପର୍ଯ୍ୟନ୍ତ ଥିଲେ, ଇଏ ଗଭର୍ଣ୍ଣର ଥିଲେ। ଇଏ ଏବେ କ୍ୱେଶ୍ଚନ ବୁଝନ୍ତି, ଇଏ ଏଷ୍ଟାବ୍ଲିଶ କରିଛନ୍ତି ଗୋଟେ କଲଚରାଲ ଇନଷ୍ଟିଟ୍ୟୁସନ। ତାର ନାଁଟା କଣ? ତା ନାଁ ମନେ ରଖିଥିବେ, ସାଂସ୍କ୍ରିଟ କଲେଜ ଅଫ ବନାରସ। କ୍ଲିୟର? ବୁଝିହେଲା? ଆଚ୍ଛା, କେବେ କରିଥିଲେ ନା ମନେ ରଖିଥିବେ, ଇନ୍ 1791 ମସିହା। ଏ କ୍ୱେଶ୍ଚନ ଆନ୍ସର ସରିଲା। ଶୁଣନ୍ତୁ, କ୍ୱେଶ୍ଚନ ଏମିତି ଏବେ ପଡୁଛି ଯେ ଏବେ କଲେଜର ନାଁ ଚେଞ୍ଜ କରିଦିଆଯାଇଛି, ନାଁ ଏବେ କଣ? ତ ମନେ ରଖିଥିବେ, ନାଉ ସମ୍ପୂର୍ଣ୍ଣ ନନ୍ଦ, NANDA ହେଲା, ନନ୍ଦ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ। ବୁଝିହେଲା ନା ମୁଁ କଣ କହିଲି? ୟା ନାଁ ଏବେ ଚେଞ୍ଜ, ସମ୍ପୂର୍ଣ୍ଣ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ। ଯଦି ପରୀକ୍ଷାରେ ପଡୁଛି, ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ, ଯୋଉ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ତାର ଏଷ୍ଟାବ୍ଲିଶ କିଏ କରିଥିଲେ ନା କହିବେ ଜୋନାଥନ ଡୁକାନ, ସିଏ ହଉଛନ୍ତି ଗଭର୍ଣ୍ଣର। କ୍ଲିୟର? ଆଚ୍ଛା, ସେଇଭଳିଆ କଲେଜ କଥା ଆପଣମାନେ ଜାଣିଥିବେ, ଯୋଉ ଫୋର୍ଟ ୱିଲିୟମ କଲେଜ ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡେ। ସତ କଥା କୁହନ୍ତୁ, ପଡେ କି ନାହିଁ କହିଲେ ଦେଖିବା। ଏକୁ କିଏ କରିଥିଲେ ନା ଏକୁ କରିଥିଲେ ବାଇ ଏଲ୍ ୱେଲେସଲି। କ୍ଲିୟର? ବୁଝି ହଉଛି ନା ନାଇଁ? କେବେ କରିଥିଲେ ନା ଇନ୍ 1800 ମସିହା। କୋଉଠି କରିଥିଲେ ନା କୋଲକାତା ଠାରେ, କୋଲକାତା। ଏ ଡିଟେଲରେ ମୁଁ ସବୁ ଗଭର୍ଣ୍ଣର, ସବୁ ଭାଇସରୟ ତାଙ୍କ ରିଲେଟେଡ କହିଛି, ଆପ୍ଲିକେସନରେ କହିଛି। ମୁଁ ଲାଷ୍ଟକୁ କହିବି। ଯଦି ଚାହୁଁଥିବେ ମୋଠୁ ଡାଇରେକ୍ଟ କ୍ଲାସ କରିବା ପାଇଁ, ମୁଁ ଆପଣଙ୍କ ପାଇଁ ସବୁ କ୍ଲାସ ବି କରୁଛି ପୁରା ଡିଟେଲରେ, କିନ୍ତୁ ଏଠି ଡିଟେଲ ଆନାଲିସିସ୍ କରୁନି ଏତେ। ଆପଣ ଚାଲନ୍ତୁ, ମୁଁ ଲାଷ୍ଟକୁ କହିବି। ହେଲା, ଟେଷ୍ଟ ବି କେମିତି କଣ ଦେବେ। ଚାଲନ୍ତୁ next question. After the exile of which Nawab in 1856 ମସିହା did Begum Hazrat Mahal temporary rule Awadh? ବୁଝିଲେ କି ନାଇଁ? ଆଚ୍ଛା, ଅବଧର ଟେମ୍ପୋରାରୀ ରୁଲର ହେଲେ କିଏ ନା ହଜରତ ମହଲ। କ୍ୱେଶ୍ଚନ ଏଇଆ, ଏଇ ଯୋଉ ଟେମ୍ପୋରାରୀ ରୁଲର ହେବା ପୂର୍ବରୁ କିଏ ନବାବ ଥିଲେ? ଇଏ ତ ଟେମ୍ପୋରାରୀ ନବାବ ହେଲେ, କିଏ ରିଏଲ ନବାବ ଥିଲେ ଯାହାଙ୍କୁ ଏକ୍ସାଇଲ କରିଦେଇଥିଲେ ଏଇ ବ୍ରିଟିଶର ମାନେ? ଏକ୍ସାଇଲ ମାନେ ବୁଝିପାରୁଛନ୍ତି, ନିର୍ବାସନ ଦଣ୍ଡ ଦେଇଥିଲେ, ସେ ଜାଗାରୁ ହଟେଇ ଦେଇଥିଲେ। ବୁଝିଲେ କି ନାଇଁ? ତ ସେ ଜଣକ କିଏ? ଯେମିତି ଜାଣିଥିବେ, ଏଇ ଯୋଉ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସିଏ ବାହାରିଲା ପରେ ଆଉ ଜଣେ ଟେମ୍ପୋରାରୀ ରହିଲେ ବା ସେଇଭଳିଆ ଜିନିଷ। ବୁଝିଲେ କି ନାଇଁ? ତ ଇଏ ଟେମ୍ପୋରାରୀ ଥିଲେ ଯୋଉ ହଜରତ ମହଲ, ଇଏ କାହାଙ୍କୁ ବାହାର କରିଥିଲେ ବ୍ରିଟିଶର ମାନେ? କ୍ୱେଶ୍ଚନ ଦେଖୁଛନ୍ତି ତ, ମଜା ଲାଗୁଛି କି ନାଇଁ? ହଁ, ମନେ ରଖିଥିବେ, ଅପସନ ନମ୍ବର ତୃତୀୟ ହଉଛି ରାଇଟ ଅପସନ। ଇଏ ପଡିଥିବା କ୍ୱେଶ୍ଚନ ପରୀକ୍ଷାରେ। ହେଲା, କ୍ଲିୟର? ଆଚ୍ଛା, ତ ତାପରେ କ୍ୱେଶ୍ଚନ କ'ଣ? ତାହେଲେ ଇଏ କିଏ ନା ଇଏ ହଉଛନ୍ତି ଲାଷ୍ଟ ନବାବ, ମାନେ ପୂର୍ଣ୍ଣ ନବାବ, ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ନବାବ ଇଏ ଲାଷ୍ଟ ଥିଲେ ଅଫ ଅବଧ। ଅବଧର ଇଏ ଲାଷ୍ଟ ନବାବ ଥିଲେ। ଏଙ୍କର ପିରିୟଡ ଥିଲା 1847ରୁ 1856 ମସିହା। ସେ 56 ମସିହାରେ ହିଁ ଏଙ୍କୁ ଏକ୍ସାଇଲ କରିଦେଇଥିଲେ ବ୍ରିଟିଶର ମାନେ। କ୍ଲିୟର? ବୁଝିଲେ? କୋଉଠି କରିଥିଲେ? ତେଣୁ ସେଟା ବି ଗୋଟେ କ୍ୱେଶ୍ଚନ, ମୁଁ ସେଟା ଲେଖିଦଉଛି। British exiled him to Calcutta. କେବେ କହିଲେ? ନାଇନ୍ 1856 ମସିହା। ଯଦି ବି ଆହୁରି ଏକ୍ଜାମିନର କ୍ୱେଶ୍ଚନ ପକେଇବାକୁ ଚାହିଁଲା, 1856ରେ କେବେ ବୋଲି କହିବ, ତ କହିବେ ସାର୍ ଫେବୃଆରୀ ମାସ। ବୁଝିହେଲା କି ନାହିଁ? କ୍ଲିୟର? ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Question, which region within the Indo-Gangetic Plain is often called the granary of India? ବୁଝିହେଲା? କ୍ୱେଶ୍ଚନ କହୁଛି କୋଉ ରିଜିଅନ ଯୋଉଟା କି ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ଅଣ୍ଡରରେ ରହୁଛି, ଯୋଉଟା କି ଆମେ ଇନ ଜେନେରାଲି ବା ଅଫେନ୍ ଆମେ କୁହନ୍ତି କଣ ନା ଗ୍ରେନେରୀ ଅଫ ଇଣ୍ଡିଆ ବୋଲି ତା କୁହନ୍ତି। କୋଉ ପ୍ଲେନଟାକୁ? ବୁଝିପାରିଲେ କି ନାହିଁ? ଯେମିତି ଚିନ୍ତା କରନ୍ତୁ, ବ୍ରହ୍ମପୁତ୍ର ପ୍ଲେନ୍ ଅଛି, ଇଏ ଆସାମର, ଏକଥା ଜାଣିଥିବେ ଭଲସେ, ଆସାମର ହେଲା କି ନାହିଁ? ବ୍ରହ୍ମପୁତ୍ର ମ ସେଇ ଯାକୁ ୟାରଲଙ୍ଗ ସାଙ୍ଗପୋ ଯାର ନାଁଟା, ସେ ଏଇ ଯୋଉ ଏଇଠୁ ବାହାରିଛି, ବୁଝିଲେ କି ନାହିଁ? ଏଇଠି ଯୋଉ ପର୍ବତରୁ ବାହାରିଛି, ଏମିତି ହେଇକି ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି ମାରିକି ଯାଇକି ପଡିଯାଇଛି ବେ ଅଫ ବେଙ୍ଗଲ। ଏଇ ଯୋଉ ଅରୁଣାଚଳ, ଆରେ ଦେଖା ହଉଛି ତ ମୁଁ ଯାହା କହୁଛି? ଏ ଡାଇଗ୍ରାମକୁ ଦେଖନ୍ତୁ ମ, ଯୋଉଠି ଅରୁଣାଚଳ ପ୍ରଦେଶକୁ ଏଣ୍ଟ୍ରି ମାରିଲା, ସେଠି ବି କୁହନ୍ତି କୋଉ ଜାଗାରେ ଏଣ୍ଟ୍ରି ମାରିଛି, ବୁଝିଲେ କି ନାହିଁ? ତେଣୁ ସେଗୁଡା ସବୁ ମନେ ରଖିଥିବେ। ନାମଚା ବରୁଆ ପର୍ବତ ପାଖରେ ଏଣ୍ଟ୍ରି ମାରିଛି ଅରୁଣାଚଳ ପ୍ରଦେଶର। କ୍ଲିୟର? ଆଚ୍ଛା, ଏଇ ବ୍ରହ୍ମପୁତ୍ର ରିଭର ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। ତା ନାଁ ୟାରଲଙ୍ଗ ସାଙ୍ଗପୋ, ତା ନାଁ ଆମେ ଚେଞ୍ଜ କରିଦେଲେ ଆମେ ବ୍ରହ୍ମପୁତ୍ର ବୋଲି। ତା ଉପରେ ଗୋଟେ ବଡ ରିଭର ଆଇଲାଣ୍ଡ କ୍ରିଏଟ୍ ଅଛି, ମୁଁ ସେ ସବୁ ଜିନିଷ କହିଛି। କିନ୍ତୁ ଏଠି କ୍ୱେଶ୍ଚନ ହଉଛି, ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ ଯୋଉ ଅଛି, ତା ଭିତରେ ଯୋଉ ରିଜିଅନଟା ଯୋଉଟା ଗ୍ରେନେରୀ ବୋଲି କୁହନ୍ତି, ସେଇ ପ୍ଲେନଟା କୋଉଟା? ସେଇ ପ୍ଲେନଟା ହଉଛି ପଞ୍ଜାବ ବାଲାଟା। ତେଣୁ ପଞ୍ଜାବ ହରିୟାଣା ପ୍ଲେନଟା। କ୍ଲିୟର? କାହିଁକି ଏକୁ ସେ କଥା କୁହନ୍ତି, ଏ କଥା ଶୁଣନ୍ତୁ। କାରଣ because ଇଟ୍ ପ୍ରଡ୍ୟୁସେସ୍, କାହିଁକି ଏକୁ ଗ୍ରେନେରୀ ବୋଲି କହନ୍ତି ନା ପ୍ରଡ୍ୟୁସେସ୍ ବହୁତ ହ୍ୟୁଜ ଆମାଉଣ୍ଟର ବା ଲାର୍ଜ ସେୟାର ରଖେ ଇଏ, ସେୟାର ଅଫ ଇଣ୍ଡିଆସ୍ ଗହମ ଏଣ୍ଡ ରାଇସ୍। ଗହମ ଆଉ ଯୋଉ ଚାଉଳ ବା ଧାନ, ତାର ପ୍ରଡକ୍ସନ ସବୁଠୁ ଅଧିକା ହୁଏ, ମାନେ ସବୁଠୁ ଅଧିକା ନୁହେଁ, ବହୁତ ହ୍ୟୁଜ ଆମାଉଣ୍ଟର ପ୍ରଡକ୍ସନ ହୁଏ ଏଇ ପଞ୍ଜାବ ହରିୟାଣା ପ୍ଲେନର। ତ ସେଥିପାଇଁ ଆମେ କୁହନ୍ତି ଗ୍ରେନେରୀ ଅଫ ଇଣ୍ଡିଆ। ବୁଝି ହଉଛି ତରେ? ମନ ଦେଇକି ଶୁଣୁଥିବେ। କ୍ଲିୟର? ବୁଝିପାରିଲେ? ଆଚ୍ଛା, ଆଉ କଣ ଯଦି ଆମେ ଆହୁରି ସ୍ପେସିଫିକ କରିବା, ଏଠି ମେନଲି ଏଇ ଦିଟା ଭିତରୁ ମେନଲି ଶୁଣନ୍ତୁ, ମେନଲି କୋନ ଛାଲି, ମେନଲି କୋଉ ଫୁଡ କ୍ରପ୍ସଟା ଅଧିକା ଇଏର ହୁଏ ନା ଏଇଟା ହୁଏ ହ୍ୱିଟ୍, ଗହମଟା, ଗହମ ଚାଷଟା ବେଶୀ ହୁଏ। କ୍ଲିୟର? ଆରେ ବୁଝି ହଉଛି ତ? ଗୋଟେ ଲଗେଇ ହାତ ଗୋଟେ କଥା କୁହନ୍ତୁ ମତେ। ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ସ୍କିପ୍ କରିବେ, ଆଗକୁ ବଢିବେ। ବହୁତ ସାରା କ୍ୱେଶ୍ଚନ ଅଛି, କ୍ୱେଶ୍ଚନର ଭଣ୍ଡାର ମୁଁ ସେଟ୍ କରିଦେଇଛି। କିନ୍ତୁ ଏଠି ବି ମୁଁ ଦି ତିନିଟା ପଏଣ୍ଟ କହିବି ଯୋଉଟାକ ଏକ୍ଜାମ ପାଇଁ ପୁରା ରେଲିଭେଣ୍ଟ। ମତେ କୁହନ୍ତୁ, ରାଇସ୍ ବାଉଲ ଅଫ ଇଣ୍ଡିଆ, ଇଣ୍ଡିଆର ରାଇସ୍ ବାଉଲ କୋଉଟା କୁହନ୍ତି? ବରଗଡ଼କୁ କୁହନ୍ତି କି ନା? ବରଗଡ଼ ହଉଛି ରାଇସ୍ ବାଉଲ ଅଫ ଓଡ଼ିଶା। ମୁଁ ଏଠି ଦେଖ ବୋଲିକି ମୁଁ ଲେଖିଛି ଇଣ୍ଡିଆ। ଇଣ୍ଡିଆର ରାଇସ୍ ବାଉଲ ବୋଲି କୋଉ ଜାଗାକୁ କୁହାଯାଏ? କ୍ୱେଶ୍ଚନ ତ ଏଇଆ ନା, ଏଇଆ ତ କ୍ୱେଶ୍ଚନ। ମତେ କୋଉ ଜାଗାକୁ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କୁହାଯାଏ କଣ ନା rice bowl of India. Clear? ହଁ, ଲଗେଇ ହାତ ମୁଁ ବି କହିଦଉଛି ଏ କଥା, ରାଇସ୍ ବାଉଲ ଅଫ ଓଡ଼ିଶା ଯଦି କଥା ଉଠୁଛି, ଓଡ଼ିଶାର ଆମ ରାଇସ୍ ବାଉଲ କୋଉ ଜାଗା କୁହନ୍ତି ନା ଆମର ବରଗଡ଼। ଆମ ବରଗଡ଼ ହଉଛି ଆମର ରାଇସ୍ ବାଉଲ। କ୍ଲିୟର? ବୁଝିଗଲା? ତୁମେ କେତେଟା ଜିନିଷ ଜାଣିଲେ? ପ୍ରଥମତଃ ଗ୍ରେନେରୀ ଅଫ ଇଣ୍ଡିଆ କଣ ନା ପଞ୍ଜାବ ହରିୟାଣା ପ୍ଲେନକୁ ଆମେ କହନ୍ତି। କାହିଁକି କହନ୍ତି ନା ବଡ ହ୍ୟୁଜ ଆମାଉଣ୍ଟର ସେୟାର ଯୋଉ ଆମର ପ୍ରଡକ୍ସନ ହଉଛି ହ୍ୱିଟ୍ ଆଉ ଯୋଉ ରାଇସ୍, ତାର ଗୋଟେ ସେୟାର ଇଏ କରୁଛି, ମାନେ ପ୍ରଡକ୍ସନ କରୁଛି ସେଠି। ତ ସେଇଥିପାଇଁ ମେନଲି ସେଠି ଆମେ ଗହମ ଚାଷ ହିଁ ବେଶୀ ଦେଖିବାକୁ ପାଆନ୍ତି ବା ସେୟାର ଅଧିକା ଥାଏ। ତ ସେଇ ହିସାବରେ ମୁଁ ଦିଟା ପଏଣ୍ଟ ସେଠି ଲଗେଇକି କହିଲି ଯେ ରାଇସ୍ ବାଉଲ ଅଫ ଇଣ୍ଡିଆ ହଉଛି ଆମର ଆନ୍ଧ୍ରପ୍ରଦେଶ, ରାଇସ୍ ବାଉଲ ଅଫ ଓଡ଼ିଶା ହଉଛି ଆମର ବରଗଡ଼। ଆଉ ବ୍ରହ୍ମପୁତ୍ର ପ୍ଲେନଟା ଆମର ଆସାମରେ ଅଛି। ଆସାମ ପାଖରେ ଗୋଟେ ଅଛି ସବୁଠୁ ବଡ ରିଭର ଆଇଲାଣ୍ଡ, ତା ନାଁଟା କଣ କହିବ? ହେଲା, ଯିବା ଚାଲ। ଦେଖ କ୍ୱେଶ୍ଚନ, What is the tenure of councillor of Municipal Council of India? ସୁନ୍ଦର କଥାଟିଏ। କ'ଣ ସିଏ କହୁଛି? ଯୋଉ କାଉନସିଲର ଯୋଉ ରୁହନ୍ତି ମ୍ୟୁନିସିପାଲ କାଉନସିଲ ଅଫ ଇଣ୍ଡିଆ, ଇଣ୍ଡିଆର ଯୋଉ ମ୍ୟୁନିସିପାଲ କାଉନସିଲର, ଯୋଉ କାଉନସିଲର ରହନ୍ତି, କେତେ ବର୍ଷ ପାଇଁ ସେ ରୁହନ୍ତି ବା କେତେ ବର୍ଷ ପାଇଁ ଇଲେକ୍ଟେଡ ହୁଅନ୍ତି ବା ବଛା ହୁଅନ୍ତି, ମତେ କହିଲେ। ମନେ ରଖିଥିବେ, 5 ବର୍ଷ ପାଇଁ ବଛା ହୁଅନ୍ତି। ନାହିଁ କି ଯୋଉ 60 ବର୍ଷ ଗଲା ଆପଣ ରହିଥିବେ କାଉନସିଲର, ପ୍ରତି 5 ବର୍ଷ ଭିତରେ ଚେଞ୍ଜ ହୁଅନ୍ତି। କ୍ଲିୟର? ଏଇ ଯୋଉ ଡ୍ୟୁରେସନଟା, ସବୁ ଜିନିଷ ନା ଯାହା ବି ଦେଖୁଛନ୍ତି ହାପାଜାର୍ଲି କିଛି ନୁହେଁ, ସବୁ ଜିନିଷ କନଷ୍ଟିଟ୍ୟୁସନର ଲେଖା ହେଇଛି। ଯୋଉଟା ବି କନଷ୍ଟିଟ୍ୟୁସନ ଲେଖା ହେଇନି, ତାକୁ ମାନେ ଏଭଏଡ କରିହବ କିଛି ହଦ ତକ, କିନ୍ତୁ ଯୋଉ ଜିନିଷ କନଷ୍ଟିଟ୍ୟୁସନ ଲେଖା ହେଇଛି, ତାକୁ ଏଭଏଡ କରିହବନି। ଯଦି ବି ଏଭଏଡ କରିବାକୁ ଚାହୁଁଛନ୍ତି, ତାକୁ ଗୋଟେ ସ୍ୱତନ୍ତ୍ର ଆମେଣ୍ଡମେଣ୍ଟ ଥ୍ରୋରୁ ଏଭଏଡ କରିହବ। ବୁଝିଲେ କି ନାଇଁ? ହଁ, ତାହେଲେ ମନେ ରଖିଥିବେ, ଏଇ ଯୋଉ 5 ବର୍ଷ କଥାଟା ମୁଁ କହିଲି, ଏଟା କୋଉ ଆର୍ଟିକିଲରେ ଲେଖା ହେଇଛି ନା ମନେ ରଖିଥିବେ, ଯୋଉ ଡ୍ୟୁରେସନ ମୁଁ କହିଲି, ଡ୍ୟୁରେସନ ଅଫ ମ୍ୟୁନିସିପାଲ ବା ପାଲିଟିଜ କୋଉ ଆର୍ଟିକିଲରେ ଅଛି ନା ଆର୍ଟିକିଲ 243 ୟୁରେ ଅଛି। ବୁଝିଗଲା? କ୍ଲିୟର? ହଁ, ଶୁଣ, ମ୍ୟୁନିସିପାଲିଟି କଥା ହେଇଛି, ପଞ୍ଚାୟତ କଥା ବି କହିବି, ତେଣୁ ରୁହ, ମନ ଦେଇକି ଶୁଣ। ପଏଣ୍ଟ ହଉଛି ଏଇଆ, ଆମର ଯୋଉ 74th Amendment Act, amendment କେବେ ଆସିଥିଲା ନା ମନେ ରଖିଥିବ, 1993 ମସିହାରେ ଆସିଥିଲା। 73rd, sorry, 74th, 73rd Amendment ଆକ୍ଟଟା କେବେ ଆସିଥିଲା ମତେ ଜଣେଇବ। ହଁ କହିବ, ମତେ କମେଣ୍ଟରେ କହିବ। କ୍ଲିୟର? ଆଚ୍ଛା, ଯୋଉ 74 ଆମେଣ୍ଡମେଣ୍ଟ ଆକ୍ଟ, ଇଏ କୋଉ ରିଲେଟେଡ ଏ ଆମେଣ୍ଡମେଣ୍ଟଟା ଥିଲା ନା ମ୍ୟୁନିସିପାଲିଟିଜ। ସେଇଠି ହିଁ ମ୍ୟୁନିସିପାଲିଟି ଆମର ଷ୍ଟାର୍ଟ ହେଇଛି। ମ୍ୟୁନିସିପାଲିଟିଜ କଥା, ଯୋଉଟାକୁ ଆମେ ବଡ ଖୁସିରେ ବା ବଡ ଚାହତରେ କୁହନ୍ତି ଅର୍ବାନ ଲୋକାଲ ବଡିଜ। ହେଲା? କ୍ଲିୟର? ଆଚ୍ଛା, ଯୋଉ 73rd amendment ଆକ୍ଟରୁ କୋଉଟା ଆସିଥିଲା ନା ପଞ୍ଚାୟତ। ପଞ୍ଚାୟତ ହଉଛି ରୁରାଲ ଲୋକାଲ ବଡିଜ। କ୍ଲିୟର? ବୁଝିଗଲା? ଆଚ୍ଛା, ଜିନିଷ ହଉଛି କଣ, ଆମର ଯୋଉ ପାର୍ଟ ସବୁ ଅଛି, ମତେ ଜଣେଇବ ଯେ ଆମର, ମୁଁ ଏଠି ଲେଖିଦଉଛି, ହୋମୱାର୍କ ବୋଲି ଦଉଛି, ଆମର ଟୋଟାଲ ପାର୍ଟ କେତେଟା? ଟୋଟାଲ ପାର୍ଟ, ଆମର ଇଣ୍ଡିଆର ଟୋଟାଲ ପାର୍ଟ କେତେଟା ଅଛି ଟୋଟାଲ? ଆରେ, ଦେଖା ହଉଛି ନା ନାଇଁ? ଯଦି ବି ନ ଦେଖା ହଉଛି, ମୁଁ ତ କହିଲି, ଆଉ କଣ। ଟୋଟାଲ ସିଡ୍ୟୁଲ କେତେଟା ଅଛି? ଏଇ ଦିଟାର କ୍ୱେଶ୍ଚନ ମାର୍କ ରହିଲା, ମତେ ଜଣେଇବ। ହେଲା? କ୍ଲିୟର? ବୁଝିହେଲା କି ନାଇଁ? କାରଣ ଆମର ଯୋଉ ପ୍ରୋଭିଜନ ରହୁଛି ମ୍ୟୁନିସିପାଲିଟି, ଏଟା ପାର୍ଟ ନମ୍ବର 9 ଏ ରେ ଅଛି। ମୁଁ ସେଇଟାକୁ ଲେଖିଦଉଛି, ବାକି ମତେ ଟୋଟାଲ ପାର୍ଟ କେତେ କହିବ। ମୁଁ ଏଟା ଲେଖିଦିଏ, ଯୋଉ ଯେତିକି ପଚାରିଲି ତାର ଆନ୍ସର ଦେବେ। ମୁଁ ଏଠି ଲେଖିଦଉଛି କଣ ନା ଏଇ ଯୋଉ ପ୍ରୋଭିଜନ ରହିଲା, ପ୍ରୋଭିଜନ ରିଲେସନ ବା relating relation relating to municipality କେତେ ନମ୍ବର ପାର୍ଟରେ ଅଛି ନା ପାର୍ଟ ନମ୍ବର IXA। ଆରେ ହଁ, ମନେ ରଖିବ। କ୍ଲିୟର? ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲ, ଏକଦମ ଲାଷ୍ଟ କହିବି ଡିଅର, କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ସବୁଠୁ ବଡ଼ କଥା ହଉଛି ଟେଷ୍ଟ ଦିଅ, ଟେଷ୍ଟ ନଦେଲେ ହବ ନାହିଁ। ବହୁତ ସାରା ଟେଷ୍ଟ ଦବା ଦରକାର ନାହିଁ, କିଛି ସିଲେକ୍ଟେଡ ଟେଷ୍ଟ ଦିଅ। ନାଇଁ କି 5 ଲକ୍ଷ ଖଣ୍ଡେ ବର୍ତ୍ତମାନ ବସିକି ଟେଷ୍ଟ ଦବ, କଣ ହବ ମୂଲ୍ୟ? ମିନିମମ୍ 5-10 ହଜାର କ୍ୱେଶ୍ଚନ ମିନିମମ୍ ଟେଷ୍ଟ ଦେବାକୁ ପଡିବ, ଯୋଉ କ୍ୱେଶ୍ଚନ ଏକଦମ ପୁରା ଟପ୍ କ୍ଲାସ କ୍ୱେଶ୍ଚନ। କ୍ଲିୟର? ଦେଖିପାରୁଥିବେ, ମୁଁ ଯୋଉ କ୍ୱେଶ୍ଚନ ଗୁଡା ବି ଆଲୋଚନା କରୁଛି, ସବୁ ନୂଆ କ୍ୱେଶ୍ଚନ। ମନ ଦେଇକି ଶୁଣନ୍ତୁ। ମତେ କୁହ, Who among the following authored the famous literary work Gora in 1910? ଏଇଟା ଗୋଟେ ଲିଟରାରୀ ୱାର୍କ ଜଣଙ୍କର, ଲିଟରାଲି ଏଇ ଯୋଉ କଣ କହିଲେ, ଲିଟରାରୀ ୱାର୍କ କାମ ଜଣଙ୍କର ହେଲା। ସେ କାହାର କାମ ଯୋଉଟା ଲେଖାଟା କଣ ନା ଗୋରା। କେବେ ଲେଖିଥିଲେ ନା 1910 ମସିହାରେ ଲେଖିଥିଲେ। ତ କାହାର ଜ୍ଞାନ ନା ମନେ ରଖିଥିବେ, ଇଏ ହଉଛନ୍ତି ଆମର ବଡ ପ୍ରିୟର ଲୋକ, ସେ ହଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ବହୁତ ପଏଣ୍ଟ ତାଙ୍କ ରିଲେଟେଡ, ହଁ, ବହୁତ ଅଛି ତା ଭିତରେ, କିନ୍ତୁ କିଛି ପଏଣ୍ଟ ମୁଁ କହିବି, ନିଶ୍ଚିତ କହିବି ନା। ଦେଖ, ରବୀନ୍ଦ୍ରନାଥ ଟାଗୋରଙ୍କୁ କୁହନ୍ତି ଗୁରୁଦେବ ବୋଲି। ଗୁରୁଦେବ କୁହନ୍ତି ନା ନାଇଁ? ହଁ, ଆମ ଇଣ୍ଡିଆର ଗୁରୁଦେବ ବୋଲି ବି ତାଙ୍କୁ କୁହନ୍ତି। କ୍ଲିୟର? ଆଚ୍ଛା, ଦେଖ, ତାପର ପଏଣ୍ଟ ହଉଛି ଏଇଆ, ଏଇ ଯୋଉ ମାନେ ଗୋରା, ଏଇଟା ତାଙ୍କର ଲେଖା। କାହାଙ୍କର? ରବୀନ୍ଦ୍ରନାଥ ଟାଗୋରଙ୍କର।
ଏଇଟା କୋଉ ଉପରେ ଏ ନୋଭେଲଟା ଡିପେଣ୍ଡ ମାନେ ଲେଖା ହେଇଛି ନା ନୋଭେଲ ଏକ୍ସପ୍ଲେନ୍, ୟା ପରେ ଗୋଟେ ବଢିଆ ପଏଣ୍ଟ କହିବି, explain nationalism, identity, religion, କାରଣ ଇଂରେଜ ମାନେ ଆମର ଆଇଡେଣ୍ଟିଟି ହିଁ ହଜେଇ ଦେଇଥିଲେ, ବୁଝିଲେ କି ନାଇଁ? କାଷ୍ଟ, ସୋସିଆଲ ରିଫର୍ମ, ଏଇ ଜିନିଷ ଉପରେ ବେସ୍ କରିକି କଣ ନା ତାଙ୍କର ଲେଖା ଗୋରା, ବୁଝିଲେ କି ନାଇଁ? କାହାଙ୍କର ଲେଖା? ରବୀନ୍ଦ୍ରନାଥ ଟେଗରଙ୍କର। ଆଉ ଇଏ ରବୀନ୍ଦ୍ରନାଥ ଟେଗର ହଉଛନ୍ତି ପ୍ରଥମ ଏସିଆନ ଯିଏକି ନୋବେଲ ପ୍ରାଇଜ ପାଇଛନ୍ତି। ତେଣୁ ସେଇ କଥାଟା ବି ଲେଖିଦିଏ, first Asian to RCB, B ନୁହେଁ, ବେଙ୍ଗଲୋର, ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ନୁହେଁ, RCB ମାନେ ରିସିଭକୁ ସର୍ଟରେ ମୁଁ କହୁଛି, ହେଲା କି ନାହିଁ? କଣ ନା ନୋବେଲ ପ୍ରାଇଜ ପାଇଛନ୍ତି। କଣ ପାଇଁ ନା ଫର ଗୀତାଞ୍ଜଳି, ଫର ଗୀତାଞ୍ଜଳି। କେବେ ପାଇଲେ ନା 1913 ମସିହାରେ। ଆରେ ମନେ ରଖୁଛ କି ନାହିଁ? ଆରେ ହଁ, ମନେ ରଖୁଛ ତ ବହୁତ ବଢିଆ କଥା। ଦେଖ, ତାପର ପଏଣ୍ଟ ହଉଛି କଣ, ଆଉ ଯୋଉମାନେ ହେଟର ରହିଲେ, ମାନେ ଯୋଉମାନଙ୍କ ମନରେ ସବୁବେଳେ ଘୃଣା ଭାବ ଆସିଥାଏ, ସେ ଯାହା କହିଲେ ବି ଘୃଣା ଲାଗିବ, ବୁଝିଲେ କି ନାହିଁ? ତେଣୁ ଘୃଣା ଭାବ ମନରୁ କାଢି ଦିଅ, ପଢାପଢି ଟିକେ ଭଲକି କର, ବଢିଆ ହବ, କିଛି ଟେନସନ ନାହିଁ ୟାର। ବେଶୀ ଯେତେ ଟେନସନ ନେଇକି ପଢିବ ନା, ସେଟା ହବନି। ଯେତେ ମାନେ ରିଲାକ୍ସ ହେଇକି ପଢ, ସେତେ ଭଲ। ଆଉ ଶୁଣ, ଜନଗଣ ମନ, ଜନ ଗଣ ମନ ଏ ଯୋଉ ଯେ ଲେଖା କାହାଙ୍କର ନା ଏଙ୍କରି କମ୍ପୋଜ, ବୁଝିଲେ? ଆଚ୍ଛା, ସେଇଭଳିଆ ପଏଣ୍ଟ ହଉଛି କଣ, ବାଂଲାଦେଶର ଆନ୍ଥେମ କଣ ନା ଆମର ସୋନାର ବଙ୍ଗଲା, ତାଙ୍କର ସୋନାର ବଙ୍ଗଲା, ଆମର ସୋନାର ବଙ୍ଗଲା, ଏଇଟା ତାଙ୍କ ନ୍ୟାସନାଲ ଆନ୍ଥେମ। ଏକୁ ବି ସିଏ ଲେଖିଛନ୍ତି, ଆମର ସୋନାର ବଙ୍ଗଲା ନ୍ୟାସନାଲ ଆନ୍ଥେମ। ତାଙ୍କୁ ଗୋଟେ ଟାଇଟେଲ ମିଳିଥିଲା କଣ? ନାଇଟହୁଡର ଟାଇଟେଲ, ଏ କଥା ସମସ୍ତେ ଜାଣିଥିବେ। କିନ୍ତୁ ତା ଭିତରୁ ଆଉ ଗୋଟେ କଥା ସମସ୍ତେ ଜାଣିନଥିବା ପଏଣ୍ଟ ହଉଛି ଏଇଆ, ରବୀନ୍ଦ୍ରନାଥ ଟାଗୋରଙ୍କ କଥା। ସିଏ ସେ ନାଇଟହୁଡ ଟାଇଟେଲକୁ ବି ତ୍ୟାଗ କରିଦେଇଥିଲେ। କେବେ କରିଥିଲେ ନା ତ୍ୟାଗ, ଏଇଟା ଗ ହେଲା, ତ୍ୟାଗ କେବେ କରିଥିଲେ କଣ ନା ନାଇଟହୁଡ ଟାଇଟେଲକୁ ତ୍ୟାଗ କରିଥିଲେ କୋଉ ଟାଇମର ନା ଡ୍ୟୁରିଂ ଜାଲିୱାନା ବାଗ ମାସାକେୟାର। ମାସାକେୟାର କେବେ ହେଇଥିଲା ନା 1919 ମସିହାର ଜାଲିୱାନାବାଗ ମାସାକେୟାର। ଜେନେରାଲ ଡାୟର ଆସିକି ଗୁଳି ଚାଳନା ପାଇଁ ଆଦେଶ ଦେଇ ଦେଇଥିଲା। ଆମର ନିରୀହ ଲୋକମାନଙ୍କର ଡେଥ୍ ହେଇଥିଲା, ହଜାର ହଜାର ସଂଖ୍ୟାର ଲୋକଙ୍କର। ଗୋଟିଏ ଜାଗାରେ ମିଳିତ ହେଇକି ଠିଆ ହେଇଥିଲେ, ବାହାରିବାକୁ ବାଟ ନଥିଲା। ଗୋଟିଏ ଜାଗାରେ ଏଣ୍ଟ୍ରି, ଗୋଟିଏ ସେଇ ଜାଗାରେ ଏକ୍ଜିଟ୍। ତ ସେଇ ଏକ୍ଜିଟ୍ ମୁହଁରେ ହିଁ ସପୋଜ ଏଇଭଳିଆ ଗୋଟେ ଜାଗା ଚିନ୍ତା କର, ଡୋମଟେ, ଗୋଟେ ଜାଗାଟେ, କେବଳ ଏଇ ବାଟେ ହିଁ ପଶିବାକୁ ଥିବ ଆଉ ଏଇ ବାଟେ ହିଁ ବାହାରିବ, ଆଉ ବାଟ ହିଁ ନାହିଁ। ତ ଲୋକ ବହୁ ସଂଖ୍ୟାରେ ରୁଣ୍ଡ ହେଇକି ଥିଲେ। ଇଏ ଜେନେରାଲ ଡାୟର କଣ କଲା? ସିଏ ଆସିଲା, ଅର୍ଡର ଦେଇଦେଲା, ଆସିକି ତାଙ୍କର ଯୋଉ ତୋପ ସବୁ, ବନ୍ଧୁକ ଫନ୍ଧୁକ ଧରିକି ଏଇଠି ସବୁ ଠିଆ ହେଇଗଲେ, ମାନେ ପୁରା ବାଟ ମୁହଁରେ ଠିଆ ହେଇଗଲେ। ତ ଲୋକ ବାହାରି ପାଇଲେନି, ଆଖି ବୁଜା ଗୁଳି ଚାଳନା ଚଲେଇଲେ, ହେଲା। ତ ଏଇସବୁ ଜିନିଷ ପାଇଁ ରବୀନ୍ଦ୍ରନାଥ ଟାଗୋରଙ୍କୁ ବି ଭଲ ଲାଗିନଥିଲା, ତ ସିଏ ନାଇଟହୁଡ ଟାଇଟଲ ଦେଇଥିଲେ। ଆଚ୍ଛା, ମତେ କହିବ ୟାର, ଗୋଟେ ହୋମୱାର୍କ ଦେବି? ହଁ, ଦେବି ନା। ଆଉ ଦେଖ, ମନେ ପଡିଗଲା, ମୁଁ କହୁଛି ଯୋଉ ଯେମିତିକି ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, MG ଲେଖୁଛି। ମହାତ୍ମା ଗାନ୍ଧୀ ସିଏ ବି ତାଙ୍କ ଟାଇଟେଲକୁ ଦେଇ ଦେଇଥିଲେ। ସିଏ କୋଉ ଟାଇଟେଲ ତାଙ୍କ ପାଖରେ ଥିଲା ଯୋଉଟା କି ସେ ଦେଇ ଦେଇଥିଲେ, ମାନେ ତ୍ୟାଗ କରିଦେଇଥିଲେ, ସେଇଟା ମତେ ଜଣାଇବ। କ୍ଲିୟର? ଆଚ୍ଛା, ରବୀନ୍ଦ୍ରନାଥ ଟାଗୋରଙ୍କର ଆଉ ଗୋଟିଏ ପଏଣ୍ଟ ମୁଁ କହୁଛି, ସିଏ ଫାଉଣ୍ଡେଡ ବିଶ୍ୱ ଭାରତୀ ୟୁନିଭର୍ସିଟି। ବିଶ୍ୱ ଭାରତୀ ୟୁନିଭର୍ସିଟିକୁ ବି ସେ ସ୍ଥାପନ କରିଥିଲେ, ଯୋଉଟା ଶାନ୍ତି ନିକେତନ ବୋଲି ଆମେ ଜାଣିଛନ୍ତି। ଜାଣିଛ ନା ନାଇଁ ୟାର? ବାସ୍, ସେଇଟା ହେଲା। ତେଣୁ ଏତିକି ପଏଣ୍ଟ ମନେ ରହିଲା କି ନାଇଁ? 1910ର ଗୋରା ଏକ୍ସପ୍ଲେନ କରୁଛି ଏ ନୋବେଲ କୋଉ ବି ଉପରେ ଲେଖା ହେଇଛି ନୋବେଲ ନା nationalism, identity, religion, caste, social reform ଉପରେ ଲେଖା ହେଇଛି। ପ୍ରଥମ ଏସିଆନ ଇଏ ହଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯାହାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। କଣ ପାଇଁ ମିଳିଥିଲା ନା ଗୀତାଞ୍ଜଳି ଲେଖା ପାଇଁ। ଜନଗଣ ମନ ଅଧିନାୟକ ଜୟ ହେ କମ୍ପୋଜ କରିଥିଲେ। ଆଚ୍ଛା, ବାଂଲାଦେଶର ଆନ୍ଥେମ ଆମର ସୋନାର ବଙ୍ଗଲାକୁ ଇଏ ଲେଖିଛନ୍ତି। ଇଏ ତ୍ୟାଗ କରିଥିଲେ ତାଙ୍କ ନାଇଟହୁଡ ଯୋଉ ଟାଇଟେଲ ପାଇଥିଲେ, ତାକୁ ଦେଇ ଦେଇଥିଲେ। କେବେ ନା ଜାଲିଆନାବାଗ ମାସାକେୟାର ଇନସିଡେଣ୍ଟ ପାଇଁ ସେ ତ୍ୟାଗ କରିଦେଇଥିଲେ 1919ରେ ଯୋଉ ହେଇଥିଲା। ଆଉ ବିଶ୍ୱ ଭାରତୀ ୟୁନିଭର୍ସିଟି ବା ଶାନ୍ତିନିକେତନର ବି ଫାଉଣ୍ଡର ଇଏ। ହେଲା, କ୍ଲିୟର? ଯିବା ନେକ୍ସଟକୁ ଚାଲ। ବାକି ଏଯାଏଁ ଲାଇକ୍ ହେଲାନି ଡିଅର, ତ ଲାଇକ୍ କର। ଲାଇକ୍ କରିକି ସେୟାର କରିକି ରଖ, ସୋ that share କରିକି ରଖନ୍ତୁ ୟାର। ରଖିଲେ କ'ଣ ହବ, ଯେତେବେଳେ ମୁଁ କ୍ଲାସ୍ ନେଉଛି ପହଞ୍ଚି ପାରିବି। ବୁଝିଲେ କି ନାହିଁ? କିଛି ମନକୁ ଇଗୋ ଇଏ ସବୁ ଆଣନ୍ତୁନି, ହଁ କ'ଣ କହିଲେ ବୋଲି ମୁଁ କରିଦେବୁ। ୟାର, ରଖନ୍ତୁ, ସୋ that ଯେତେବେଳେ ବି କ୍ଲାସ୍ ନେବି, ଆଟଲିଷ୍ଟ ଏକ୍ଜାମ ବେଳକୁ ତ ଦରକାର ଆସିବ ପୁରା ନିହାତି। ବୁଝିଲେ କି ନାହିଁ? କାରଣ ମୁଁ ବହୁତ କ୍ୱେଶ୍ଚନ୍ ବାଛି ବାଛିକି ହିଁ କରେ, ମନ ଇଚ୍ଛା ନୁହେଁ। ଦେଖନ୍ତୁ, Krishna Devaraya belongs to dash dynasty of Vijayanagara Empire. Vijayanagara Empire ର ଯୋଉ କ୍ରିଷ୍ଣା ଦେବରାୟ କୋଉ ଡାଇନେଷ୍ଟି କୁ ବିଲଙ୍ଗସ୍ କରୁଥିଲେ? ତୁଲୁଭା ନା ଆରବିଡୁ ନା ସୁଲୁଭୁ ନା ସଙ୍ଗମ? ଯଦି ତେଲୁଗୁ ମୁଭି ଦେଖିଥିବେ ନା, ଏମାନଙ୍କ ଏଇ ଟାଇପର ନାଁ ଶୁଣିଥିବେ, ହେଲା କି ନାଇଁ? ଆଉ କେହି ନୁହେଁ, ତେଲୁଗୁ ବାଲା ହିଁ ଏଇ ଟାଇପର ମୁଭି କରନ୍ତି, ମାନେ ଏଇ ଟାଇପର, ମାନେ ଏଇ ରାଜବଂଶ ବାଲା ମୁଭି, ହେଲା କି ନାଇଁ? ଶୁଣନ୍ତୁ ନା, ଯୋଉ କ୍ରିଷ୍ଣା ଦେବରାୟ ଇଏ ବିଲଙ୍ଗସ୍ କରୁଛନ୍ତି ତୁଲୁବା ଡାଇନେଷ୍ଟିକୁ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? କିନ୍ତୁ ତୁଲୁବା ଡାଇନେଷ୍ଟି ଯଦି ପଡେ, ଫାଉଣ୍ଡର କିଏ ବା ଫାଉଣ୍ଡେଡ କିଏ କରିଥିଲେ? ପ୍ରଥମେ ତ କିଏ ଜଣେ ନେମ୍ ରଖିଥିବେ ନା? ହଁ, ବାସ୍, ଫାଉଣ୍ଡେଡ ବାଇ କିଏ ନା ଫାଉଣ୍ଡେଡ ବାଇ ବୀର ନରସିଂହା। ନରସିଂହା, ବୀର ନରସିଂହା ଇଏ ଫାଉଣ୍ଡର ଥିଲେ। କ୍ଲିୟର? ହଁ, ଏଇଠି ଗୋଟେ ଭାରି ବଢିଆ ପଏଣ୍ଟ ମନକୁ ଆସୁଛି, ମୁଁ କହିବି। ଏଇ ଯୋଉ କ୍ରିଷ୍ଣା ଦେବରାୟ ନୁହେଁ, ପଡେ ପରୀକ୍ଷାର ଯେ କ୍ରିଷ୍ଣା ଦେବରାୟ କାହାଙ୍କର କଣ୍ଟେମ୍ପରାରୀ ଥିଲେ। ବୁଝିଗଲା ମୁଁ କଣ କହିଲି? ଶୁଣ, ମୁଁ ଲେଖି ଦଉଛି ଯେ କ୍ରିଷ୍ଣା ଦେବରାୟା କାହାଙ୍କର କଣ୍ଟେମ୍ପରାରୀ ଥିଲେ। ମନେ ରଖିଥିବେ, contemporary of Mughal king Babur. Babur ବିଷୟରେ ଯେତିକି ପଏଣ୍ଟ ମନେ ଅଛି, ମତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ବାବର କୋଉଠି ଖାଇବା ଖାଇଥିଲା, खाने खाया ମାନେ ଯୋଉ घर गया मर गया, ଏସବୁ ଟ୍ରିକ୍ ମୁଁ କହିଛି, କେମିତି କଣ ମନେ ରଖିଥିବେ। କୋଉଠି ଲଢିଲା, ଘାଗରାରେ କେମିତି ଲଢିଲା, କୋଉଠି କଣ ସବୁ ଲଢିଲା, କୋଉଠି ଫାଇନାଲ ଡେଥ୍ ହେଲା, ମତେ ଜଣେଇବେ ସବୁ। ହେଲା, ବାବର ବିଷୟରେ ଯେତିକି ଜାଣିଛନ୍ତି। ଆଚ୍ଛା, ତ ମୋଗଲ, ସରି, ଯୋଉ କାହାଙ୍କର ମୋଗଲ ଡାଇନେଷ୍ଟିର ଯୋଉ କିଙ୍ଗ ବାବରର କଣ୍ଟେମ୍ପରାରୀ କ୍ରିଷ୍ଣା ଦେବରାୟ ଥିଲେ। ତେଣୁ ଏକଥା ମନେ ରଖିଥିବେ। ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ, ଯୋଉ ସଙ୍ଗମ ଡାଇନେଷ୍ଟି, ମୁଁ ଲେଖିଦଉଛି ସବୁ, କାରଣ ଡାଇନେଷ୍ଟି ରିଲେଟେଡ ପରୀକ୍ଷାରେ ପଡେ। ସଙ୍ଗମ ଡାଇନେଷ୍ଟି ର ଫାଉଣ୍ଡର କିଏ? ଫାଉଣ୍ଡେଡ ବାଇ କିଏ ସଙ୍ଗମ ଡାଇନେଷ୍ଟି? ତ ମନେ ରଖିଥିବେ, ହରିହର ଆଉ ବୁକା। ହରିହର ଏଣ୍ଡ ବୁକା ସଙ୍ଗମ ଡାଇନେଷ୍ଟିର ଫାଉଣ୍ଡର ହେଲା। କ୍ଲିୟର? ଆଚ୍ଛା, ସେଭଳିଆ ସାଲୁବା ଡାଇନେଷ୍ଟିର ଫାଉଣ୍ଡର କିଏ? ସାଲୁବା ଡାଇନେଷ୍ଟି ୟାର ଫାଉଣ୍ଡର କିଏ? ସାଲୁବା ଡାଇନେଷ୍ଟିର ମନେ ରଖିଥିବେ, ଫାଉଣ୍ଡେଡ ବାଇ ତିରୁମାଲା। ଆକ୍ଚୁଆଲି ଗୋଟେ ଭୁଲ କଲି କଣ, ଆରାବିଡୁ ଡାଇନେଷ୍ଟିର ଫାଉଣ୍ଡର ହଉଛି ତିରୁମାଲା। ତେଣୁ ମୁଁ ଉଲ୍ଟା କହିଦେଲି। ଆକ୍ଚୁଆଲି ଭାବୁଥିଲି ମନ ଭିତରେ ଯେ ଆରାବିଡୁର କିଏ, କିନ୍ତୁ ମୁଁ ସାଲୁବାଟା ଜାଗାରେ କହିଦେଲି। ସାଲୁବା ଡାଇନେଷ୍ଟିର ଫାଉଣ୍ଡର କିଏ ନା ମନେ ରଖିଥିବେ, ସାଲୁଭା ନରସିଂହା। ନରସିଂହା ହେଲା। ସାଲୁବା ନରସିଂହା ହଉଛନ୍ତି ସାଲୁବା ଡାଇନେଷ୍ଟିର ଫାଉଣ୍ଡର। ବଡ ସିମ୍ପଲ ଜିନିଷ, ତାଙ୍କରି ନାଁ ଉପରେ ୟାର। କିନ୍ତୁ ଆରାବିଡୁ ଡାଇନେଷ୍ଟିର ଫାଉଣ୍ଡର କିଏ? ମୁଁ ଅଲରେଡି କହିସାରିଛି ଯେ ଆରାବିଡୁ ଡାଇନେଷ୍ଟି, ଯୋଉ ଡାଇନେଷ୍ଟି ଫାଉଣ୍ଡେଡ ବାଇ କିଏ କହିଲି ନା ତିରୁମାଲା। ହେଲା, କ୍ଲିୟର? ବୁଝିହେଲା ନାହିଁ ରେ? କ୍ଲିୟର ତ? କଣ କଣ କହିଲି? ତୁଲୁବା ଡାଇନେଷ୍ଟି ଫାଉଣ୍ଡେଡ ବାଇ ବୀରା ନରସିଂହା, ମନେ ରଖିଥିବ। ଆରାବିଡୁ ଡାଇନେଷ୍ଟି ଫାଉଣ୍ଡେଡ ବାଇ ତିରୁମାଲା, ମନେ ରଖିଥିବ। ସୁଲୁବା ଡାଇନେଷ୍ଟି ଫାଉଣ୍ଡେଡ ବାଇ ସୁଲୁବା ନରସିଂହା, ଏକଥା ବି ମନେ ରଖିଥିବ। ସଙ୍ଗମ ଡାଇନେଷ୍ଟିର ଫାଉଣ୍ଡର ହଉଛନ୍ତି ହରିହର ବୁକା। ଆରେ ବୁଝିହେଲା? କ୍ଲିୟର? କ୍ରିଷ୍ଟାଲ କ୍ଲିୟର ତ? ଆଗକୁ ବଢିବା। ହଁ, ମଜା ଲାଗୁଛି? ଚାଲ। Which of the following group of people were considered for citizenship under Article 6? ବଡ଼ ସିମ୍ପଲ ଜିନିଷ, ଗୋଟିଏ ଲାଇନରେ ମୁଁ ଆନ୍ସର କରି ଆଗକୁ ବଢିବି। ଆର୍ଟିକଲ 6 କଣ ନା ଇଏ ହଉଛି refugee from Sri Lanka. Sorry, ଆରେ ୟାର, ଶ୍ରୀଲଙ୍କା କୁଆଡ଼େ ଆସିଗଲେ? ପାକିସ୍ତାନିଆ ନା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିହେଲା? ଚାଲ, article 6। What was the name of the first printing press? ଶୁଣ, ବଢିଆ କ୍ୱେଶ୍ଚନ ଟେ। First printing press established by the Baptist missionary in Cuttack ଇନ୍ 1837 ମସିହା, ମାନେ 1837 ମସିହାର ଯୋଉ ମିଶନାରୀ କଟକରେ ସେଟଅପ୍ କରିଥିଲେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍, ତାର ନାଁ କଣ ରଖା ହେଇଥିଲା? ଗୋଟିଏ ଲାଇନର ଆନ୍ସର ଦିଅ। ତାର ନାଁ କଣ ରଖା ହେଇଥିଲା? ତାର ନାଁ ରଖା ହେଇଥିଲା କଣ ନା କଟକ ମିଶନ ପ୍ରେସ୍। ବୁଝିହେଲା କି ନାଇଁ? କଟକ ମିଶନ ପ୍ରେସ୍, ପ୍ରିଣ୍ଟିଂ ନୁହେଁ, ମିଶନ ପ୍ରେସ୍। କୋଉଟା ନା ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କୋଉଠି ହେଇଥିଲା ନା କଟକରେ ହେଇଥିଲା। କିଏ କରିଥିଲେ ନା ବାପ୍ଟିଷ୍ଟ ମିଶନାରୀ। ହେଲା? କେବେ ନା 1837 ମସିହାରେ। କେତେଟା କ୍ୱେଶ୍ଚନ ଏଠୁ ବାହାରିଲା? କ୍ୱେଶ୍ଚନ କିଛି ବି ପଡିପାରିବ। ଯେହେତୁ ଏଇ କ୍ୱେଶ୍ଚନ ଅଲରେଡି ପଡିଯାଇଛି, ଏଥର ନୂଆ ନୂଆ ମାନେ କଣ, ସେ କଣ ମାନେ ଆଉ ଥରେ ଆଉ ଗୋଟେ କଣ ଅଲଗା ଡାଇନେଷ୍ଟି ସ୍ଥାପନ କରିଦେବେ କି? ତ ସେଇ ଯୋଉ ଡାଇନେଷ୍ଟି ଅଛି, ତାର ଭିତରେ କ୍ୱେଶ୍ଚନ ପକେଇବେ। ସପୋଜ ଯେମିତିକି ଏଠି ଧର ପଡିଛି ପ୍ରଥମ ସେ ନାଁଟା କଣ ଥିଲା, ତ ନେକ୍ସଟ ଏକ୍ଜାମରେ ପଡିବ ଯେ କେବେ କହିଥିଲେ, 1837 ମସିହା। ବୁଝିଲେ କି ନାଇଁ? ତ ଏଇଭଳିଆ ଜିନିଷକୁ ମନେ ରଖନ୍ତୁ। କ୍ଲିୟର? ଆଚ୍ଛା, ଏଇଠି ଯୋଉ ଜିନିଷଟା ମୁଁ କହିଲି, ଗଲା କୁଆଡ଼େ? ଏଇ ତ କଟକ ମିଶନ ପ୍ରେସ୍ ବି କହିପାରିବା। ଆଚ୍ଛା, କଟକ ପ୍ରିଣ୍ଟିଂ ପ୍ରେସ୍ ବି କହିପାରିବା। ମିଶନ ପ୍ରେସ୍ ଆଉ ପ୍ରିଣ୍ଟିଂ ପ୍ରେସ୍ କଣ ଏକା। ତେଣୁ ଏଇ ଦିଟା ଅପସନ ଭିତରେ ନା ମୁଁ ଏଇ କହିଦେଇକି ଗଲା ଭିତରେ ମନ ଭିତରେ ଭାବିଲି ଯେ ପ୍ରିଣ୍ଟିଂ ପ୍ରେସ୍ କଲେ ଅସୁବିଧା କଣ, ହେଲା କି ନାହିଁ? କିନ୍ତୁ ଏକ୍ଜାମରେ ଯୋଉ ପଡିଥିଲା, ତା ଦେହରେ ଆନ୍ସର ହିଁ ମାନେ ଏକ୍ଜାମର ଯୋଉ କଣ୍ଡକ୍ଟିଂ ବଡି କଟକ ମିଶନ ପ୍ରେସ୍ ବୋଲି ଦେଇଥିଲେ। କିନ୍ତୁ କଟକ ପ୍ରିଣ୍ଟିଂ ପ୍ରେସ୍ ବି କିଛି ମାନେ ଇଏ ନୁହେଁ ମ, ସେମ୍ ନା ଏକା ସେଇଆ। ବୁଝିଲେ କି ନାହିଁ? ଯଦି ଅପସନ ନାହିଁ ତ ୟାରି ଉପରେ ମାରିକି ପଳେଇବେ ଯେ ଦିଟା ଅପସନ ଅଛି ତ ମିଶନ ଆଡ଼ିକି ଯିବାଟା ବେଟର ହବ ମୋ ହିସାବରେ। ହେଲା? କ୍ଲିୟର? ଯିବା ନେକ୍ସଟକୁ। ଚାଲ। The sector expanded under British Raj to improve their market size. କୋଉ ସେକ୍ଟରଟା ଏକ୍ସପାଣ୍ଡ କରାହେଇଥିଲା British Raj to improve their market ସାଇଜକୁ ବଢେଇବା ପାଇଁ? ବ୍ରିଟିଶର ମାନେ କୋଉ ଜିନିଷଟାକୁ ବଢେଇଥିଲେ ଯେ ତାଙ୍କର ମାର୍କେଟ ସାଇଜ ବଢିବ? ସୋ that କଣ ବୋଲି ଭାବୁଛନ୍ତି? ରୋଡ ବନେଇଥିଲେ, ସୋ that ଭଲ ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରିବେ, ନା ୱାଟର we ବନେଇଥିଲେ? ଏକ୍ସପାଣ୍ଡ କୋଉଟା କରିଥିଲେ, ନା ଏୟାର we ନା ରେଲୱେ? ତ ମନେ ରଖିଥିବେ, ରେଲୱେକୁ ଭଲିକି ଏକ୍ସପାଣ୍ଡ କରିଥିଲେ ଏମାନେ। କାରଣ ରେଲୱେ ମାଧ୍ୟମରେ ବହୁତ ଜିନିଷ ବି ଗୋଟେ ଜାଗାରୁ ଆଉ ଗୋଟେ ଜିନିଷ ଯାଇପାରିବ, ଏମାନେ ଭଲ ଭାବରେ ଟ୍ରେଡ କରିପାରିବେ, ଏମାନେ ପଇସା ପତ୍ର ବୋହିକି ନେଇକି ଯାଇପାରିବେ। ଏୟାର ୱେରେ ଆକ୍ଚୁଆଲି ହେଲିକପ୍ଟର ବା ଯୋଉ ଏରୋପ୍ଲେନ ମାଧ୍ୟମରେ କେତେ ନେଇକି ଯିବେ? ବୁଝିଲେ କି ନାଇଁ? ତେଣୁ ଆଉ ରୋଡ ଏଇଠୁ ସେତିକି ବାଟ ସପୋଜ ମାନେ 200 କିଲୋମିଟର, 300 କିଲୋମିଟର, 500 କିଲୋମିଟର ବନେଇବେ, କିନ୍ତୁ ରେଲୱେଟା କଣ ତାଙ୍କ ପାଇଁ ସୁବିଧା। ବୁଝିଲେ କି ନାଇଁ? ତେଣୁ ରେଲୱେ ଯୋଉଟା କି ଏମାନେ ଏକ୍ସପାଣ୍ଡ କରିଥିଲେ ସୋ that ତାଙ୍କ ଇକୋନୋମି ବଢେଇବା ପାଇଁ। ହେଲା? କ୍ଲିୟର? ତ ଶୁଣ, ଫାର୍ଷ୍ଟ ଯଦି ପରୀକ୍ଷାରେ ପଡିଛି, ଫାର୍ଷ୍ଟ ରେଲୱେ ଲାଇନ ଇଣ୍ଡିଆରେ କେବେ ଆସିଥିଲା? ଇନ୍ ଇଣ୍ଡିଆ କେବେ ଆସିଥିଲା ପ୍ରଥମେ ରେଲୱେ ଲାଇନ ନା ଷ୍ଟାର୍ଟେଡ ଇନ୍ 1853 ମସିହା। 1853 ମସିହାରେ ଆସିଥିଲା। କିନ୍ତୁ ଏକ୍ଜାମିନର ଯଦି କ୍ୱେଶ୍ଚନ ପକେଇବାକୁ ଚାହିଁଲା, ସେ କହିଦେବ କେବେ କୁହ ତ, କହିଦେବ ଏପ୍ରିଲ ମାସ 16 ତାରିଖ ପ୍ରଥମେ ରେଲୱେ ଲାଇନ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ହେଲା? ତ ପଡେ ୟାର ବାପା କିଏ? ଏ ପ୍ରଥମେ ଷ୍ଟାର୍ଟ କିଏ କରିଥିଲେ? ଫାଦର ଅଫ ଇଣ୍ଡିଆନ ରେଲୱେ କାହାକୁ କହନ୍ତି? ଫାଦର ଅଫ ଇଣ୍ଡିଆନ ରେଲୱେ, ଚିନ୍ତା କର, ସିଏ ଯେତିକି ସେତେବେଳେ କରିଦେଇ ଦେଇଥିଲେ, ସେତିକି ରକ୍ଷଣାବେକ୍ଷଣ ବର୍ତ୍ତମାନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଚଲେଇଛି, ସେତିକି ଭଲିକି ହବା କଷ୍ଟ ହେଇଯାଉଛି। ଏଙ୍କୁ କଣ ସବୁ, ଏଙ୍କୁ ଏଲ୍ ଖାଲି ବାସ୍ ଏଲ୍ ଲେଖିଦଉଛି, ଡାଲହାଉସି, ଡାଲହାଉସି। କ୍ଲିୟର? ତ ଫାଦର ଅଫ ଇଣ୍ଡିଆନ ରେଲୱେ ହେଉଛି ଡାଲହାଉସି, ମନେ ରଖିଥିବେ। ଆଉ 1853 ମସିହା ଏପ୍ରିଲ 16 ତାରିଖ ଦିନ ପ୍ରଥମେ ରେଲୱେ ଲାଇନ ବଛା ମାନେ ବିଛା ହେଇଥିଲା, ଇଣ୍ଡିଆର ଷ୍ଟାର୍ଟ ହେଇଥିଲା। କ୍ଲିୟର? ଆଚ୍ଛା, କୋଉଠୁ କୋଉଠି ଚାଲିଥିଲା ପ୍ରଥମେ ନା ପ୍ରଥମେ ଚାଲିଥିଲା ମୁମ୍ବାଇରୁ। First train in India ran between କାହା କାହା ଭିତରେ ନା ମୁମ୍ବାଇ ଟୁ ଥାନେ। ମୁମ୍ବାଇ ବା ବମ୍ବେ କହିପାରିବେ। ଯୋଉ ଟ୍ରେନର ଡବା ତ ଛାଡ଼ନ୍ତୁ, ଯୋଉ ପ୍ରଥମ ଲାଗିଥିଲା ତିନିଟା ଇଞ୍ଜିନ ଯୋଉଟା ଟାଣୁଥିଲା, ତିନିଟା ଇଞ୍ଜିନ ଥିଲା। ଗୋଟେ ଇଞ୍ଜିନ ନା ଥିଲା ସାହିବ, ଗୋଟେ ଇଞ୍ଜିନ ଥିଲା ସୁଲତାନ। ପରୀକ୍ଷାରେ ପଢେ, ଚାରିଟା ଅପସନ ଗୋଟେ ଅପସନ ଇଆଡୁ ସିଆଡୁ ଦେଇଥିବ। ଆଉ ଗୋଟେ ଅପସନ ଥିଲା ସିନ୍ଧ। ତେଣୁ ଯୋଉ ଟ୍ରେନ ଯାଇଥିଲା, ଟ୍ରେନର ଇଞ୍ଜିନ ଯୋଉ ତିନିଟା ଥିଲା, ତିନିଟା ଇଞ୍ଜିନ ଲାଗିଥିଲା ଟ୍ରେନରେ। ଗୋଟେ ଥିଲା ସାହେବ, ଗୋଟେ ଥିଲା ମାନେ ଯୋଉ ସୁଲତାନ, ଆଉ ଗୋଟେ ଥିଲା ସିନ୍ଧ।
କ୍ଲିୟର? ଚାଲ। Which act is known for establishing the principle of Indian representation in legislative process? ବଡ଼ ସିମ୍ପଲ ଜିନିଷ। କୋଉ ଆକ୍ଟ ଥ୍ରୁରୁ? ଇଣ୍ଡିଆନ କାଉନସିଲ ଆକ୍ଟ 1861 ମସିହା। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। ଏଇ ଯୋଉ 1833 ଆଉ 1853, ମୋ କଥା ବିଲିଭ କରନ୍ତୁ, ଭାରି ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ। କାରଣ 1833 ମସିହାରେ ଯୋଉ ବ୍ରିଟିଶ ମାନେ ଯୋଉ ମନୋପୋଲି ଚଲେଇଥିଲେ, ତାକୁ ବନ୍ଦ କରାହେଇଥିଲା। ଆଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲଟା ବନ୍ଦ କରାହେଇ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କରାହେଇଥିଲା। ଦିଟା ପଏଣ୍ଟ ମନେ ରଖିଥିବେ। ଯୋଉ ଦିଟା ପଏଣ୍ଟ କହିଲି, କଣ ନା ପ୍ରଥମେ ମନେ ରଖିଥିବେ, ଏଣ୍ଡେଡ, ଏଇ ଆକ୍ଟ ଥ୍ରୁରୁ ended the East India Company's trade monopoly, trade monopoly, trade monopoly ବନ୍ଦ କରାହେଇଥିଲା, ପ୍ରଥମ ପଏଣ୍ଟ ହେଲା। ଆଉ ଏଇ 1833 ଆକ୍ଟ ଥ୍ରୁରୁ କଣ ହେଇଥିଲା ନା ଏଇ ଆକ୍ଟରେ, ଆକ୍ଟ ମେଡ୍ ଦ, ଯୋଉ ତା ପୂର୍ବରୁ ଚାଲିଥିଲା ଗଭର୍ଣ୍ଣର, ଯୋଉମାନେ ବି ହେଡ୍ ରହୁଥିଲେ, ତାଙ୍କୁ କୁହାଯାଉଥିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ। କାରଣ ଏମାନେ ବେଙ୍ଗଲ ଉପରେ ପ୍ରଥମେ ରାଜନୀତି ଆରମ୍ଭ କରିଥିଲେ ନା। ତାକୁ ଚେଞ୍ଜ କରାହେଇକି ଟୁ କଣ କରାହେଇଥିଲା ନା, ଆରେ ୟାର, ଟୁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ପୁରା ଇଣ୍ଡିଆକୁ ଏମାନେ ଶାସନ କରିବା ଆରମ୍ଭ କରିଦେଲେ ନା। ତ ସେଥିପାଇଁ ଏଇ ଆକ୍ଟ ଥ୍ରୁରୁ ଏକ ତ ପ୍ରଥମେ ହଉଛି ଟ୍ରେଡ ମନୋପଲି ଏଣ୍ଡ କରାହେଲା। ତେଣୁ ଏକଥା ବହୁତ ସିଭିୟର ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କୋଉ ଆକ୍ଟ ଥ୍ରୁରୁ ପଡେ, କୋଉ ଆକ୍ଟ ଥ୍ରୁରୁ ଟ୍ରେଡ ମନୋପଲି କି ବନ୍ଦ କରାହେଇଥିଲା, ମନେ ରଖିଥିବେ, 1833 ମସିହା ଆକ୍ଟରେ। କ୍ଲିୟର? ତାପରେ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବୋଲି କୁହାହଉଥିଲା, ତାକୁ ଚେଞ୍ଜ କରି ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କୁହାହେଲା। ହଁ, ତ ତାପରେ ମନକୁ ଆସିବା ଦରକାର, ଇଏ ତାହେଲେ ଇମ୍ପୋର୍ଟାଣ୍ଟ କଣ ପାଇଁ, ମାନେ 1853 ମସିହା କାହିଁକି ଇମ୍ପୋର୍ଟାଣ୍ଟ? ଏଠି ଯୋଉ ଓପେନ କମ୍ପିଟିସନ ଆରମ୍ଭ କରିଦିଆଯାଇଥିଲା, open competition for recruitment to civil service, civil ସର୍ଭିସର open କରିଦିଆଯାଇଥିଲା। ଯୋଉମାନେ ଟପ୍ କରିବେ, ସେମାନେ ସିଭିଲ ସର୍ଭିସ ପାଇବେ, ୟୁପିଏସସି ହେଲା। ଚାଲ ନେକ୍ସଟ। ଜମା ବି କିଛି ନୁହେଁ, ଟେନସନ ନିଅନ୍ତୁନି, ଆରାମସେ ପଢନ୍ତୁ, ବଢିଆ ହବ ଏକ୍ଜାମ। ଏବେରୁ ପଢିଲେ ବେଷ୍ଟ ହବ, ହେଲା କି? ଆଚ୍ଛା ଦେଖନ୍ତୁ, which of the following areas were the focus of the Hartong Committee 1929 ମସିହା? ମୋ କଥା ବିଲିଭ କରିବେ କି ନାହିଁ ମୁଁ ଜାଣିନି, ଏ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି ପଡ଼ିବ। ଏଜୁକେସନ ରିଲେଟେଡ୍ ମୁଁ କେତେଟା ପଏଣ୍ଟ କହିବି। କାହିଁକି ଏଜୁକେସନ ରିଲେଟେଡ୍ କହିବି ନା ସିଏ କ୍ୱେଶ୍ଚନ କହିଛି, which of the following area was the focus of Hartong Committee? Hartong Committee ଯୋଉ 1929 ମସିହାରେ ଆସିଥିଲା, ସିଏ କୋଉ ଜିନିଷ ଉପରେ ଫୋକସ୍ କରିଥିଲା ନା ସିଏ କରିଥିଲା ଯେମିତିକି ଏଜୁକେସନ, ଇଣ୍ଡିଆ ଯୋଉ ବ୍ରିଟିଶ ଇଣ୍ଡିଆ ରହିଲା, ତାର ଏଜୁକେସନ ସିଷ୍ଟମଟାକୁ କେମିତି ଡେଭଲପ କରାଯିବ। କାରଣ ଏମାନଙ୍କ ଛୁଆ ପିଲା ପଢୁଥିଲେ, ତେଣୁ ସେମାନଙ୍କ ଟାର୍ଗେଟ ଥିଲା କେମିତି ଏଜୁକେସନ ସିଷ୍ଟମଟାକୁ ବଢେଇବା ହବ। ବୁଝିଲେ କି ନାଇଁ? ଆଚ୍ଛା, ତେଣୁ ଆନ୍ସର ତ ମିଳିଗଲା। ଯେତିକି ଏଜୁକେସନ କମିଟି ଇଂରେଜ ମାନେ କରିଛନ୍ତି ବା କମିଶନ କରିଛନ୍ତି, ସବୁ ଗୁଡା କହିବି, ମୁଁ ନିଜେ କହିବି, ମନେ ଦେଇକି ଶୁଣ। ପ୍ରଥମେ ତ ଗୋଟେ ଗଲା କଣ ନା ହାର୍ଟଙ୍ଗ କମିଶନ କମିଟି। ଆଚ୍ଛା, ଆଉ ଗୋଟେ କମିଟି ଶୁଣିଥିବ, ହଣ୍ଟର କମିଶନ। ହଣ୍ଟର କମିଶନ ହେଲା, ଅଲଗା କାଳି କରିଦେବା, ଏଇ କାଳିଟା ହଣ୍ଟର କମିଶନ। ହଣ୍ଟର କମିଶନଟା କଣ, କୋଉ କମିଶନ ବୋଲି କୁହାଯାଏ ନା ଇଣ୍ଡିଆନ ଏଜୁକେସନ କମିଶନ ବୋଲି କୁହାଯାଏ। ଇଣ୍ଡିଆନ ଏଜୁକେସନ କମିଶନ, ଯୋଉମାନେ ଏଇ ଯୋଉ ଏମଏଡ କି ବିଏଡ ଯୋଉମାନେ ପଢିଥିବେ ବା ସେଇପଟ ଏଜୁକେସନ ସେଗମେଣ୍ଟର ଯୋଉମାନେ ଥିବେ, ସେମାନେ ଜାଣିଥିବେ ଯୋଉ Hunter Commission, Sadler Commission, Kothari Commission, Wood Dispatch Commission। ମୁଁ ସେଇଗୁଡ଼ା କଥା କହିବି, କାରଣ ସେଇଗୁଡ଼ା ପରୀକ୍ଷାରେ ପଡୁଛି। ଏଇ ଦେଖୁନାହାନ୍ତି, ପଢି ଚାଲିଛି ହାର୍ଟଙ୍ଗ କମିଶନ, ବୁଝିଲେ କି ନାଇଁ? ତ ଏଇ କମିଶନ ଆସିଥିଲା କେବେ ନା 1882 ମସିହାରେ, ହଣ୍ଟର କମିଶନ ହେଲା। ଆଚ୍ଛା, ସେଇଭଳିଆ ଆଉ ଗୋଟେ ଯୋଉ କମିଶନ, ସେଡଲର କମିଶନ। ସେଡଲର କମିଶନ ଇଏ କଣ ପାଇଁ ଆସିଥିଲା ନା ୟୁନିଭର୍ସିଟି ଏଜୁକେସନ ପାଇଁ, ୟୁନିଭର୍ସିଟି ଏଜୁକେସନ। ତେଣୁ ପରୀକ୍ଷାରେ ଡାଇରେକ୍ଟ ପଡେ, ଏଲିମେଣ୍ଟାରୀ ଏଜୁକେସନ କି ୟୁନିଭର୍ସିଟି ଏଜୁକେସନ କି କୋଉ ଏଜୁକେସନ ରିଲେଟେଡ ହଉଛି ସେଡଲର କମିଶନ। ମନେ ରଖିଥିବେ, ସେଡଲର କମିଶନ ହଉଛି ୟୁନିଭର୍ସିଟି ଏଜୁକେସନ। ସେଇଭଳିଆ ହଉଛି କୋଠାରୀ କମିଶନ। କୋଉ ଏଜୁକେସନ ରିଲେଟେଡ ନା ଏଜୁକେସନ, ଏଇଟା ଗୋଟେ ହଉଛି ଏଜୁକେସନ କମିଶନ ବୋଲି କୁହାଯାଏ। କମିଶନ, କୋଠାରୀ କମିଶନ କୁ ବୋଲି କୁହନ୍ତି।
ଆଉ ଗୋଟେ କମିଶନ ହଉଛି କ'ଣ ନା ଉଡ୍ ଡିସ୍ପାଚ। ତେଣୁ ସବୁ ଏଜୁକେସନ ରିଲେଟେଡ୍ ମୁଁ ଗୋଟିଏ ଜାଗାରେ କହିଦେଲି। ପିଲା ପଚାରନ୍ତି ନା, ସାର୍, କୋଉ ବହିରେ ମିଳିବ? କୋଉ ବହିରେ ବି ମିଳିବନି। ବଡ଼ କରିକି କହୁନି, କୋଉ ବହିରେ ବି ଗୋଟିଏ ବହିରେ ପାଇବେନି। ଏ ତ ସବୁ ବହି ଜିନିଷ, ବୁଝିଲେ କି ନାଇଁ? ମୁଁ କହୁନାହିଁ ଯେ ମୁଁ ଗୋଟେ କ'ଣ କଲି, ସେ କଥା ନୁହେଁ। ମାନେ ବହୁ ଜିନିଷ ପଢିଲା ପରେ, ଜାଣିଲା ପରେ ଗୋଟିଏ ଜାଗାରେ ସବୁ ଜିନିଷକୁ ଏକମୁଲେଟ୍ କରିହବ, ବୁଝିଲେ କି ନାଇଁ? ଏଇ ଯୋଉ ଜିନିଷ ଗୋଟିଏ ଜାଗାରେ ପାଇବେନି। ତେଣୁ ମୁଁ କହୁଛି ଯାହା, ମୋ କଥାକୁ ମନ ଦେଇକି ପଢନ୍ତୁ, ଶୁଣନ୍ତୁ, ବେଷ୍ଟ କରିବେ ଏକ୍ଜାମ। କିଛି ନାହିଁ, କିଛି ଇଗୋ ମନକୁ ଆଣନ୍ତୁନି ଯେ ଇଏ କହିବେ ଆମେ କାହିଁକି ଶୁଣିବୁ। ନ ଶୁଣିବେ ଏଟା ଅଲଗା କଥା, କିନ୍ତୁ ଶୁଣନ୍ତୁ ମୋ କହିବା କଥା। ଆଉ ଗୋଟେ କ'ଣ କହିଲି ନା ଉଡ୍ସ ଡେସ୍ପାଚ କମିଶନ କେବେ ଆସିଥିଲା ନା 1854 ମସିହାରେ। ଏକୁ କୁହାଯାଏ Magna Carta, Magna Carta of English education in India. Clear? ବୁଝିଗଲା? କେତେଟା କମିଶନ ହେଲା ନା ଗୋଟେ ହଉଛି ହାର୍ଟଙ୍ଗ କମିଶନ, ମନେ ରଖିଲ, ହଣ୍ଟର କମିଶନ ମନେ ରଖିଲ, ସେଡଲର କମିଶନ ମନେ ରଖିଲ, କୋଠାରୀ କମିଶନ ମନେ ରଖିଲ, ଉଡ୍ ଡିସ୍ପାଚ କମିଶନ ବି ମନେ ରଖିଲ। ହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। Arunachal Pradesh share international boundaries with which of the following sets of countries? Arunachal Pradesh କୋଉ କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରେ? ଚାରିଟା ଅପସନରୁ ଗୋଟେ ଅପସନ ବାଛ। ଚାଇନା, ନେପାଳ, ଭୁଟାନ ସହିତ କରେ ନା ଚାଇନା, ପାକିସ୍ତାନ, ନେପାଳ? ପାକିସ୍ତାନ ସହିତ ତ ନୁହେଁ। ଅରୁଣାଚଳ ପ୍ରଦେଶ ଗୋଟେ ପଟର, ପାକିସ୍ତାନ ଆଉ ଗୋଟେ ପଟର, ତେଣୁ ଇଏ ଅପସନ ନୁହେଁ। ନେପାଳ ଅପସନ ବି ନୁହେଁ। ଚାଇନା, ମିଆଁମାର, ଭୁଟାନ, ବାସ୍। ଚାଇନା, ମିଆଁମାର, ଭୁଟାନ ସହିତ ଅରୁଣାଚଳ ପ୍ରଦେଶ ବାଉଣ୍ଡ୍ରି ସେୟାର କରେ, କାରଣ ଅରୁଣାଚଳ ପ୍ରଦେଶଟା ହଉଛି ଗୋଟେ କୋଣରେ, ବୁଝିଲେ କି ନାଇଁ? ଯଦି ମ୍ୟାପ୍ ଜାଣୁଥିବେ, ବୁଝିପାରୁଥିବେ। ତେଣୁ ଚାଇନା ସହିତ, ମିଆଁମାର ସହିତ, ଭୁଟାନ ସହିତ କରେ। ଚାଇନା ସହିତ ନର୍ଥ ପଟଟା ତାର କନେକ୍ସନ ଅଛି, ମିଆଁମାର ସହିତ ଇଷ୍ଟ ପଟଟା କନେକ୍ସନ ଅଛି, ଭୁଟାନ ସହିତ ୱେଷ୍ଟ ପଟଟା କନେକ୍ସନ ଅଛି। ମୁଁ କାହିଁକି କହିଲି, ପରୀକ୍ଷାରେ ଏମିତି ବି ପଡେ ଯେ ଅରୁଣାଚଳ ପ୍ରଦେଶର ୱେଷ୍ଟକୁ କୋଉ କଣ୍ଟ୍ରି ଲାଗିଛି, ତ ମନେ ରଖିଥିବେ ୱେଷ୍ଟକୁ ଲାଗିଛି ଭୁଟାନ, ନର୍ଥକୁ ଲାଗିଛି ଚାଇନା, ଇଷ୍ଟକୁ ଲାଗିଛି ମିଆଁମାର। ଆରେ ବୁଝି ହଉଛି ନା ନାଇଁ? ଆରେ ହଁ, ବୁଝି ହଉଥିବ, ବୁଝିଲେ କି ନାଇଁ? ତ ସେଇଭଳିଆ ଯେମିତି ସିକିମ, ଗୋଟେ ଦିଟା କହିକି ଆଗକୁ ବଢିବି। ସିକିମ ସିଏ ସେୟାର କରିଛି ବାଉଣ୍ଡ୍ରି, ସେୟାର କାହା ସହିତ କରିଛି କୁହ? ବାଉଣ୍ଡେରିଜ କାହା ସହିତ କରିଛି? ସେୟାର ବାଉଣ୍ଡ୍ରି କାହା ସହିତ କରିଛି ନା ନେପାଳ ସହିତ କରୁଛି, ଭୁଟାନ ସହିତ ବି କରୁଛି। କିଏ କହିଲେ? ସିକିମ, ହେଲା କି? ଆଉ ଚିଙ୍ଗଚଙ୍ଗ ଚାଇନା ବାଲାଙ୍କ ସହିତ ବି କରୁଛି। ମିଜୋରାମ, ମିଜୋରାମ କାହା କାହା ସହିତ ସବୁ ବାଉଣ୍ଡ୍ରି ସେୟାର କରୁଛି ନା ମିଜୋରାମ କରୁଛି ବାଂଲାଦେଶ, ବାଂଲାଦେଶ, ବୁଝିପାରିଲେ? ଆଉ ମିଆଁମାର, ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁଛି। ଅରୁଣାଚଳ ପ୍ରଦେଶକୁ କହିଲି। ଆଚ୍ଛା, ଅରୁଣାଚଳ ପ୍ରଦେଶକୁ ଆହୁରି ଗୋଟେ ଭାରି ବଢିଆ ଜିନିଷ କୁହାଯାଏ। କଣ କୁହାଯାଏ କହିଲେ? ଅରୁଣାଚଳ ପ୍ରଦେଶକୁ କୁହାଯାଏ କଣ? ଅରୁଣାଚଳ ପ୍ରଦେଶକୁ କୁହାଯାଏ ଲ୍ୟାଣ୍ଡ ଅଫ ରାଇଜିଂ ସନ୍। ଆରେ ୟାର, ଲିଭ୍ ରେ। Rising sun in India. ଇଣ୍ଡିଆର ସୂର୍ଯ୍ୟ ଉଦୟଟା ସେଇପଟରୁ ହୁଏ ବୋଲି କୁହାଯାଏ, ରାଇଜିଂ ଇଣ୍ଡିଆ ବୋଲି ବି କୁହାଯାଏ, ମନେ ରଖିଥିବେ। ଚାଲ ନେକ୍ସଟ କ୍ୱେଶ୍ଚନ। ହୁ ଡେଭଲପଡ? ଏଯାଏଁ ଲାଇକ୍ ହେଲାନି ଡିଅର। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକି ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୁରୁଦକ୍ଷିଣା। ହେଲା? ମେହନତର କୌଣସି କମି ନାହିଁ। ଟିକିଏ ମେହନତ ନିଜେ ବି କରନ୍ତୁ, ସୋ that selection ବହୁତ ପାଖେଇ ଯିବ। Who developed concept of hotspot? ହଟସ୍ପଟ୍ର ଯୋଉ କନସେପ୍ଟଟା କିଏ ଡେଭଲପ କରିଥିଲେ ମତେ କୁହନ୍ତୁ। ହଟସ୍ପଟ୍ର ସିଗ୍ନିଫିକାଣ୍ଟଟା କ'ଣ? ଯୋଉଠି ହେବିଟେଣ୍ଟ ଲସ୍ କରାଏ, ମାନେ ଏଟଲିଷ୍ଟ ଗୋଟେ ଅରିଜିନାଲ ଭେଜିଟେସନ ଯୋଉ ଥିବ ତାର 70% ଲସ୍ ହେଇଯିବ, ସେ ଜାଗାକୁ କୁହାଯାଏ ହଟସ୍ପଟ, ବୁଝିଲେ ନା? ତ ସିଏ କହୁଛି କନସେପ୍ଟକୁ କିଏ ଡେଭଲପ କରିଥିଲେ ନା କନସେପ୍ଟକୁ ଡେଭଲପ କରିଥିଲେ ନର୍ମାନ ମେୟର। ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। କେବେ ଡେଭଲପ କରିଥିଲେ ନା ଇନ୍ 1988 ମସିହାରେ ଡେଭଲପ କରିଥିଲେ, 1988 ମସିହାରେ, ମନେ ରଖିଥିବେ। ଯଦି ଆମେ ଦେଖିବା ଆପ୍ରୋକ୍ସିମେଟଲି, ମତେ କହିବେ ଅଧିକା କି କମ୍, ୱାର୍ଲଡର 36ଟା ହଟସ୍ପଟ ଅଛି। ହଟସ୍ପଟ ବଢିଲେଣି ଦେଖିକି ଟିକେ ଚେକ୍ କରିକି କହିବେ, କାରଣ ଇଏ ସବୁବେଳେ ଚେଞ୍ଜ ନା, ବୁଝିଲେ କି ନାଇଁ? ଆଉ ଗୋଟେ ହଟସ୍ପଟ ବାହାରି ପଡ଼ିବ, ଗୋଟେ ଚେକ୍ କରିବେ ଟିକେ। ଇଣ୍ଡିଆର ଯୋଉ ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ଯୋଉ ହଟସ୍ପଟ ରହିଲା, ଯେମିତିକି ହିମାଳୟ ଯେମିତିକି ଇଣ୍ଡୋ Burma, Western Ghat and Sri Lanka, ଆଉ ହଉଛି ସୁଣ୍ଡା ଲ୍ୟାଣ୍ଡ। ଇଏ ହଉଛି ଇଣ୍ଡିଆର ହଟସ୍ପଟ ଗୁଡା। ଏଇ ଯୋଉଗୁଡା କହିଲି ଚାରିଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା କି ନାଇଁ? ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, the India National Defence University ମାନେ INDU is located at। ତାମାନେ ଇଣ୍ଡିଆ ଡିଫେନ୍ସ ୟୁନିଭର୍ସିଟି କାହିଁକି ଏକୁ ନେଇଛି ଏ କ୍ୱେଶ୍ଚନଟା? କଣ ପଡ଼ିଛି ପରୀକ୍ଷାରେ ତ ପଡ଼ିଛି, ଆଉ ଥରେ କାହିଁକି ପଡ଼ିବ ବୋଲି ଇମ୍ପୋର୍ଟାଣ୍ଟ ମୁଁ କହିବି, ଶୁଣନ୍ତୁ। ଏକ ତ ଅଛି ନ୍ୟାସନାଲ, ଆଉ ଇଏ ନାହିଁ, ୱାର୍ଡ ନାହିଁ। ବୁଝିପାରିଲେ ନା କଣ? ମୁଁ କହୁଛି ଶୁଣନ୍ତୁ। ଇଣ୍ଡିଆନ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଯୋଉ ଅଛି କୋଉଠି, ମାନେ ଯୋଉ ୟୁନିଭର୍ସିଟି ଅଛି କୋଉଠି ନା ଅଛି ବନାଲ ଭିଲେଜ, ହରିୟାଣାରେ ଅଛି। ଏବେ ଏକୁ IDU ବୋଲି ବି ଆମେ କହୁଛନ୍ତି। କଣ ନା ଇଣ୍ଡିଆନ, ଏଟା you, Indian Defence University, Defence University। ତାମାନେ ଆମ ନ୍ୟାସନାଲ କହୁଛନ୍ତି ନା, ତ ସେଇ କଥାଟା ମୁଁ କହୁଛି, ତେଣୁ ମନେ ରଖିଥିବ ଟିକେ। ବୁଝିଗଲା? ଆରେ ବୁଝି ହଉଛି ତ? ମନକୁ ପାଉଛି ତ କ୍ୱେଶ୍ଚନ? ହେଁ, ପାଇବାଟା ଗ୍ୟାରେଣ୍ଟି, ପାଇବା ଦରକାର। ଏଠି ଯେମିତି ବୁଝିଲେ, 1988 ମସିହାରେ କରିଥିଲେ। ଆଉ ମୁଁ ଯୋଉ କହିଲି ସେଟାକୁ ଶୁଣନ୍ତୁ। ମାନେ ହଟସ୍ପଟଟା କେମିତି କଣ ସିଗ୍ନିଫିକାଣ୍ଟ କରିବ ଜାଣିବେ କି ସେଟା ହଟସ୍ପଟ ବୋଲି ନାଇଁ? ସିଗ୍ନିଫାଇଡ କରିବ ମାନେ ହେବିଟେଣ୍ଟ ଲସ୍। ହେବିଟେଣ୍ଟ ଲସ୍ ତାମାନେ at least 70% original vegetation lost କରିବା ଗୋଟେ ଜାଗାକୁ ଆମେ କହନ୍ତି କ'ଣ କହିଲେ ହଟସ୍ପଟ ବୋଲି। ଏଇଟା ସିଗ୍ନିଫିକାଣ୍ଟ ୟାର, ମୁଁ ଲେଖିଦିଏ, ପରେ ଜାଣିପାରିବିନି ପିଡିଏଫରେ। ସିଗ୍ନିଫିକେଣ୍ଟ ହେଲା। ଆରେ ବୁଝି ହଉଛି? ବାସ୍, ମୁଁ ସେଇ କଥା କହିବା ପାଇଁ ଆଉ ଥରେ ସେ କ୍ୱେଶ୍ଚନଟା କହିଲି, କାରଣ ମନେ ପଡ଼ିବନି ନହେଲେ। ବୁଝିପାରୁଛନ୍ତି ନା? ହେଁ, ଆଚ୍ଛା ଶୁଣ। Arrange the river in ascending order of their contribution to the formation of coastal plain. Coastal plain formation କରିବାର ଯୋଉ କାହାର କେତେ ମାନେ କଣ କହିଲେ ରହୁଛି ସେୟାର, ସେଇ ହିସାବରେ ଆରେଞ୍ଜ କରିବା ପାଇଁ କହିଛି। ଏଇ ତ କଥା, ଆଉ କଣ? ମହାନଦୀ ସବୁଠୁ ବଡ ରିଭର ଆମ ଓଡ଼ିଶାର। କୋଷ୍ଟାଲ ପ୍ଲେନ୍ ବନେଇବାରେ ବହୁ ନାଁ ଅଛି ତାର ବା ହାତ ଅଛି ତାର। ତେଣୁ ମହାନଦୀ ତ ରହିଲା। ବ୍ରାହ୍ମଣୀ ନିଶ୍ଚିତ, ମହାନଦୀ ପରେ ବ୍ରାହ୍ମଣୀ ଆମ ଓଡ଼ିଶାର ସେକେଣ୍ଡ ବୃହତ୍ତମ ରିଭର। ତାପରେ ବୈତରଣୀ, ଇଏ ବି ଠିକ ଅଛି, ବୈତରଣୀ ହେଉଛି ଥାର୍ଡ ବଡ ରିଭର। ଋଷିକୁଲ୍ୟା ନା, ଋଷିକୁଲ୍ୟାଠୁ ସୁବର୍ଣ୍ଣରେଖାର ମାନେ କଣ କହିଲେ ଅଧିକା ରହୁଛି ହାତଟା କୋଷ୍ଟାଲ ପ୍ଲେନ୍ ବନେଇବାର, ବୁଝିଲେ ନା? ତେଣୁ ଋଷିକୁଲ୍ୟା, ସୁବର୍ଣ୍ଣରେଖା ଯୋଉ ରହିଲା, ଏକୁ ଆମେ ଉଲ୍ଟା ପାଲ୍ଟା କରିବା। ଏକୁ ଉଲ୍ଟା ପାଲ୍ଟା ବାଲା ଥିବ କୋଉଠି? ମହାନଦୀ, ବୈତରଣୀ, ନା, ମହାନଦୀ ପରେ ବ୍ରାହ୍ମଣୀ ଆସିବ, ବୈତରଣୀ ଇଏ ଅପସନ ଗଲା। ଆଚ୍ଛା, ଋଷିକୁଲ୍ୟା ନୁହେଁ, ମହାନଦୀ ପରେ ବ୍ରାହ୍ମଣୀ, ବ୍ରାହ୍ମଣୀ ପରେ ବୈତରଣୀ, ବୈତରଣୀ ପରେ ସୁବର୍ଣ୍ଣରେଖା, ସୁବର୍ଣ୍ଣ ପରେ ଋଷିକୁଲ୍ୟା। ବାସ୍, ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଆରେ ବୁଝି ହଉଛି? ହଁ, ଦେଖ, ଯେମିତି ମୁଁ ଖାଲି ଟିକିଏ ପଏଣ୍ଟ କହିବି। ଆମର ଯେମିତି ସୁବର୍ଣ୍ଣରେଖା, ସୁବର୍ଣ୍ଣ ରେଖା ଆକ୍ଚୁଆଲି ଇଏ ପଏଣ୍ଟ କଣ କି, ଆମର ଯୋଉ ଓଡ଼ିଶାକୁ ଆମେ ଗିଫ୍ଟ ଅଫ ସିକ୍ସ ରିଭର ବୋଲି କହୁଛନ୍ତି, ସେଇ ଜିନିଷର ପଏଣ୍ଟଟା ଇଏ, ବୁଝିଲେ କି ନାଇଁ? ଆଚ୍ଛା, ସୁବର୍ଣ୍ଣରେଖା ଇଏ ଅରିଜିନ କୋଉଠି କରିଛି ନା ଇଏ ଅରିଜିନ କରିଛି, ଅରିଜିନ ଛୋଟ ନାଗପୁର ପ୍ଲେଟୁରୁ, ଛୋଟ ନାଗପୁର ପ୍ଲେଟୁରୁ ବାହାର, ଯୋଉଟା ରାଞ୍ଚି ପ୍ଲେଟୁ ବୋଲି କୁହନ୍ତି, ଝାଡ଼ଖଣ୍ଡ, JKD ଲେଖିବୁ ଝାଡ଼ଖଣ୍ଡ। ଇଏ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତାପରେ ଓଡ଼ିଶାର ଫ୍ଲୋ କରି ସେଟା ଛାଡ଼ନ୍ତୁ। ମେନଲି ସୁବର୍ଣ୍ଣରେଖାର ପଏଣ୍ଟଟା ଏତିକି ମନେ ରଖନ୍ତୁ। ତାହେଲେ ଟିକେ ଟିକେ ପଏଣ୍ଟ କହୁଛି, ପୁରା ନୁହେଁ, ପୁରା ମୁଁ କହିଛି। ଓଡ଼ିଶା ରିଭର ସିଷ୍ଟମ ବହୁତ ବାଗେଇକି ସାରିଛି। ଆଗକୁ ଚାଲନ୍ତୁ, ମୁଁ ଜଣାଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଏଠି ମୁଁ ପୁରା ଡିଟେଲ୍ଡର କ୍ଲାସ୍ କରିଛି, ପୁରା ଖିଅ କାଢି କାଢି ଡିସ୍କସନ କରିଛି, ବୁଝିପାରିଲେ କି ନାଇଁ? ଟେଷ୍ଟ ବି ଦେବେ, ସବୁ ଜିନିଷ କ୍ଲିୟର ହେଇଯିବେ, PDF ସବୁ ଜିନିଷ ପାଇବେ। ମୁଁ ତାକୁ ଆଗକୁ କହିବି। ସୁବର୍ଣ୍ଣରେଖା ଗଲା। ସେଭଳିଆ ଯୋଉ ବ୍ରାହ୍ମଣୀ ରହିଲା, ବ୍ରାହ୍ମଣୀ ଅରିଜିନ କୋଉଠି କରିଛି ନା ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର ହଉଛି ଓଡ଼ିଶାର। ବ୍ରାହ୍ମଣୀ ଦିଟା ରିଭର ସଙ୍ଗମରୁ ବ୍ରାହ୍ମଣୀ ଆସିଛି, ଯେମିତି ଗୋଟେ ହଉଛି ଶଙ୍ଖ, ଆଉ ଗୋଟେ ହଉଛି ସାଉଥ କୋଏଲ। ସାଉଥ କୋଏଲ ଯୋଡି ହେଇଛନ୍ତି କୋଉଠି ନା ଝାରସୁଗୁଡା ଠାରେ, ସରି, ଯୋଉ କଣ କହିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଠାରେ, ବୁଝିଲେ କି ନାଇଁ? ତ ସେଇ ଯୋଉ ଦି ଜଣ ଯୋଡି ହେଲେ, ସେଇ ଯୋଉ ଜାଗାଟାରେ ଯୋଡି ହେଲେ, ସେଟା କହୁଛନ୍ତି ଆମେ ବେଦବ୍ୟାସ ବୋଲି କହୁଛନ୍ତି, ବେଦ ବ୍ୟାସ, ବୁଝିଲେ ନା? ସେ ପଏଣ୍ଟଟାକୁ ମନେ ରଖିଥିବେ। ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି, ରେଙ୍ଗାଲି ଡ୍ୟାମ୍ ତାପରେ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟର, ଛାଡ଼ନ୍ତୁ ସେ କଥା। ତାପରେ ହଉଛି ମହାନଦୀ। ମହାନଦୀ ମହାନଦୀ ସବୁଠୁ ବଡ଼ ରିଭର ଆମ ଓଡ଼ିଶାର, ସୋର ଅଫ ଓଡ଼ିଶାର ରିଭର ବି ସେଇ। ବାହାରିଛି କୋଉଠି ନା ସିହାୱା ଅମରକଣ୍ଟକ ହିଲ୍, ଛତିଶଗଡ଼ରୁ। ସିହାୱା ଅମରକଣ୍ଟକ ହିଲ୍, ଛତିଶଗଡ଼ ରୁ ବାହାରିଛି। ବୁଝିଗଲା? ୟାର left tributary, right tributary, distributary ସବୁ ଜିନିଷ ଜାଣିବେ, ନହେଲେ ହବନି। ବିରୂପା ଗୋଟେ ଏମିତି ରିଭର, ସିଏ ଆମର ସବୁଠୁ ବଡ଼ ରିଭର ମହାନଦୀ, ସେକେଣ୍ଡ ବଡ଼ ରିଭର ହଉଛି ବ୍ରାହ୍ମଣୀ, ତାକୁ ଯୋଡୁଛି ବିରୂପା। କୋଉଠି ଯୋଡୁଛି ନା ଯାଜପୁର ଠାରେ ଯୋଡୁଛି। ତେଣୁ ଭାରି ଇମ୍ପୋର୍ଟାଣ୍ଟ କଥା ଇଏ, ବୁଝିଲେ କି ନାଇଁ? ଯେମିତି ରାମଚଣ୍ଡୀ, ଏଇ ସବୁ ଜିନିଷ ମହାନଦୀ ରିଲେଟେଡ, ତାକୁ ବି ଦେଖିବେ ଟିକେ, ହେଲା କି? ମୁଁ ପଢେଇଛି, ନହେଲେ ମାରନ୍ତୁ "river system by Crack Government Exam", ୟୁଟ୍ୟୁବରେ ଆସିବ, ସେଠି ବି ଆପଣ ଦେଖିପାରିବେ, ନହେଲେ ଆପ୍ଲିକେସନ ଥ୍ରୁରୁ ବହୁତ ଡିଟେଲରେ ମୁଁ କହି ଦେଖିପାରିବେ। ହେଲା, ସେଇଭଳିଆ ଯେମିତିକି ବୈତରଣୀ। ବୈତରଣୀ ବାହାରିଛି କୋଉଠୁ? ଇଏ ହଉଛି ଥାର୍ଡ ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର, ଯୋଉଟାକି ଆମେ କୁହନ୍ତି, ଯାହାକୁ ଗଙ୍ଗା ବୋଲି କହନ୍ତି। ଆମ ଓଡ଼ିଶାରେ ଗଙ୍ଗା ଅଫ ଓଡ଼ିଶା ବୋଲି ବି ଆମେ ସମ୍ବୋଧନ କରନ୍ତି। କାହାକୁ? ବୈତରଣୀ କରନ୍ତି ମ, ବୁଝିଲେ କି ନାଇଁ? ଇଏ ବାହାରିଛି କୋଉଠି? ୟାର ସୋର୍ସ ଅଫ ଅରିଜିନ କଣ ନା ଗୋନାସିକା, ଗୋନାସିକା ହିଲ୍ ବା ଗୋଟେ ଗୋଟେ ଜାଗାରେ ଗୋନାସିକା ନ ଦେଇକି ଦେଇଥିବ ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ହିଲ୍। ବୁଝିଗଲା? କ୍ଲିୟର? ଗୁପ୍ତ ଗଙ୍ଗା ହିଲ୍ କେଉଁଝରର ମ, ହେଲା। ତ ଏଇଠୁ ବାହାରିଛି। ଇଏ ଗୋଟେ ଡେଲ୍ଟା ଫର୍ମେସନ କରିଛି ଆଖୁଆପଦା ପାଖରେ। ଯାଜପୁରର ଗିଫ୍ଟ ରିଭର ବୋଲି ବି ବୈତରଣୀ କୁହାଯାଏ, ଆପଣମାନେ ଜାଣିଥିବେ। ୟାର ଟ୍ରିବ୍ୟୁଟାରୀ, ଭାରି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହୁଛି ସାଳନ୍ଦୀ। ସାଳନ୍ଦୀ ହଦଗଡ଼ ଡ୍ୟାମ୍ ଯୋଉ ଅଛି ସାଳନ୍ଦୀ ରିଭର ଉପରେ, ଜାଣିଥିବେ, ହେଲା କି ନାଇଁ? ଆଚ୍ଛା, ଇଏ ଜଏନ୍ କରୁଛି ସାଳନ୍ଦୀ ଟ୍ରିବ୍ୟୁଟାରୀ, ଇଏ ବ୍ରାହ୍ମଣୀ ସହିତ କୋଉ ଜାଗାରେ ଜଏନ୍ ହଉଛି କହିଲେ ନା ଆରଡି ଠାରେ। ଆରଡିର କୋଉଠି ନା ତିନ୍ତର ଘାଟ, ତିନ୍ତର ଘାଟ। ଛାଡ, ବହୁତ ଡିଟେଲରେ କହିଛି। କ୍ଲିୟର? ବୁଝିଗଲା? ଆଉ କୋଉ ରିଭର ଅଛି କହୁଥିଲି ଯେ ଋଷିକୁଲ୍ୟା। ମୁଁ ଯୋଉଗୁଡା ମନେ ପଡୁଛି କହିଦଉଛି। ଋଷିକୁଲ୍ୟା, ଋଷିକୁଲ୍ୟା ବାହାରିଛି କୋଉଠି କହିଲେ ଦାରିଙ୍ଗବାଡିରୁ, ଦାରିଙ୍ଗବାଡି, କନ୍ଧମାଳ, କନ୍ଧମାଳ ବା ଋଷିମାଳ ମାଉଣ୍ଟେନ ବୋଲି ବି କହନ୍ତି, ଯୋଉଠୁ ବାହାରିଛି। ହେଲା, ବୁଢା ବଲଙ୍ଗ ରିଭର, ବଲଙ୍ଗ ରିଭର ତାକୁ କୁହନ୍ତି। ସିଏ ବାହାରିଛି କୋଉଠି? ଶିମିଳିପାଳ ହିଲ୍, ମୟୂରଭଞ୍ଜରୁ ବାହାରିଛି। ଛାଡ଼ନ୍ତୁ, ହେଲା କି? ତେଣୁ ଆଜିର କ୍ଲାସକୁ ଆମେ ଏଇଠି ଡିସ୍କସନ କରିକି ରଖୁଛି। ଆସନ୍ତୁ ମୁଁ ଜଣେଇ ଦଉଛି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ, କେମିତି ଡାଇରେକ୍ଟ କ୍ଲାସ ସବୁ କରିବେ। ବହୁତ ସାରା କ୍ଲାସ, ବହୁତ ସଂଖ୍ୟାରେ ମୁଁ କ୍ଲାସ ଅଲରେଡି କରିସାରିଲିଣି ଡିଟେଲରେ। ଇଭେନ୍ ଯୋଉ ଓଡ଼ିଆ କ୍ଲାସ ହେଲା, ଯେକୌଣସି କ୍ଲାସ ଆପଣ ଚାହିଁବେ ଡାଇରେକ୍ଟ କ୍ଲାସ କରିପାରିବେ। ତୃପ୍ତି ମ୍ୟାଡାମ ସେଠି ପଢଉଛନ୍ତି, ପ୍ଲସ୍ ମୁଁ ବି ପଢଉଛି। ବହୁତ ଡିଟେଲ ଆନାଲିସିସ୍ କରାହଉଛି, ପ୍ଲସ୍ ଟେଷ୍ଟ ଆପଣମାନେ ଦେଇପାରିବେ। ପୁରା ସିଲେକ୍ଟେଡ ଟେଷ୍ଟ ମୁଁ ବନେଇ ଦଉଛି। ଆଉ ଯେତେ ପିଡିଏଫ୍, ଯେତେ ମୁଁ କ୍ଲାସ କରୁଛି ୟୁଟ୍ୟୁବରେ, ସବୁ ପିଡିଏଫ୍ ଗୋଟିଏ ଜାଗାରେ ପୁରା ସିରିଏଲି ପାଇଯାଇପାରିବେ। ହେଲା, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। ହେଲା ରେ? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। Unlimited time, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.